କୂଳରେ ଯେଉଁ ଭକ୍ତମାନେ ଅଛନ୍ତି, ଆଜି ଉଜାଗର ରହିଛନ୍ତି, ପ୍ରତ୍ୟେକ ମନରେ ଯେଉଁ ଖୁସି ରହିଛି, ଆନନ୍ଦ ରହିଛି, ସେ ଅନୁଭବ କ'ଣ କରୁଛନ୍ତି? ସ୍ୱାଗତ କରିବି ଆପଣଙ୍କୁ ଆମର ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଦୀପ୍ତିରଞ୍ଜନ ପରିଜା, ଜଗନ୍ନାଥପୁର ବାଲ୍ୟନ୍ତା ଅଞ୍ଚଳରୁ ଆସିଛି।
ଆପଣ ଆଜି ଚନ୍ଦ୍ରଭାଗାକୁ କ'ଣ ପ୍ରଥମ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ନାଇଁ, ମୁଁ ଆଗକୁ ବହୁତ ଥର ଆସିଛି। ଆଜି କିନ୍ତୁ ମୋ ବାପା ବୋଉଙ୍କୁ ସାଙ୍ଗରେ ନେଇକି ଆସିଛି।
ବାପା ମାଙ୍କୁ ଏବେ ଚନ୍ଦ୍ରଭାଗା କୂଳକୁ ଏତେ କାକର, ଏତେ ଶୀତ, ଉଜାଗର ରହିବେ, ତଥାପି ସାହସ ଅଛି, ନେଇକି ଆସୁଛନ୍ତି?
ହଁ, ପ୍ରତିବର୍ଷ ବାପା ବୋଉ ଏଠିକି ଆସନ୍ତି ମାଘ ସପ୍ତମୀରେ ବୁଡ଼ ପକେଇବା ପାଇଁ। ଆଉ ଏ ବର୍ଷ ମୁଁ ତାଙ୍କ ସାଙ୍ଗରେ ଆସିଛି।
ମାଘ ସପ୍ତମୀରେ ବୁଡ଼ କାହିଁକି ପକାନ୍ତି? ଏତେ ଥର ଆସୁଛନ୍ତି, ବାପା ମା ଆସୁଛନ୍ତି, ଆଗ୍ରହ ରହିଛି, ଏ ସମ୍ପର୍କରେ କିଛି ଜାଣିଛନ୍ତି?
ନାଇଁ, ସେମିତି ବିଶେଷ କିଛି ମୁଁ ଜାଣିନି, କିନ୍ତୁ ଜାଣିଛି ପାପ କ୍ଷୟ ହୁଏ।
ପାପ କ୍ଷୟ ଭିତରେ ଆପଣ ଯେତେବେଳେ କହୁଛନ୍ତି ମହାପ୍ରଭୁଙ୍କର ଇଏ ବୁଡ଼କୁ ଆପଣ ଆସିଛନ୍ତି, ବୁଡ଼ ପକେଇବେ, ପାପ କ୍ଷୟ ହବ, ରାତ୍ରି ଉଜାଗର ରହିଛନ୍ତି। ପ୍ରଥମେ କୁହନ୍ତୁ, ରାତ୍ରିରେ ଆଜି ଏଠି ରହିଛନ୍ତି, କେମିତି ଆପଣ ଅନୁଭବ କ'ଣ କରୁଛନ୍ତି?
ବହୁତ ଭଲ ଲାଗୁଛି ଏ ଜାଗା, ବହୁତ ଭଲ ବ୍ୟବସ୍ଥା ବି ଏଠି ବହୁତ ଭଲ ଅଛି। ରହିବା ପାଇଁ ବି କିଛି ଅସୁବିଧା ନାହିଁ, ସାଧାରଣ ଲୋକଙ୍କ ପାଇଁ ବହୁତ ଭଲ ବ୍ୟବସ୍ଥା ଅଛି।
ଯାହା ହଉ, ଆପଣ ପ୍ରଥମ ଥର ଆସିବି କି ଅନୁଭବ କରୁଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ମୁଁ ଆଗରୁ କେବେ ଆସିନଥିଲି, ଏଇଟା ମୋର ପ୍ରଥମ ଥର। ବାପା ବୋଉ ପ୍ରତିବର୍ଷ ଆସନ୍ତି।
ଅନେକ ଭକ୍ତ ପ୍ରଥମ ଆସିଛନ୍ତି, ତେଣୁ ଅନେକ ଭକ୍ତମାନେ ଅଛନ୍ତି। ଆମେ ନିଶ୍ଚିତ ଭାବରେ, ଭାଇ, କ'ଣ ନାଁ କ'ଣ?
ନାରାୟଣ ପରିଡ଼ା।
କୋଉଠୁ ଆସିଛନ୍ତି?
କଣ୍ଠପୁରରୁ।
କଣ୍ଠପୁର। କଣ୍ଠପୁର କୋଉଠି?
ପୁରୀ ମଙ୍ଗଳାହାଟ।
ମଙ୍ଗଳାହାଟ ପୁରୀରୁ। କେତେ ବର୍ଷ ହେଲାଣି ମାଘ ସପ୍ତମୀକି ଆସୁଛନ୍ତି?
କହନ୍ତି ବର୍ଷା ହେଲେ କାଉ ହବ, 2 ବର୍ଷରେ ପାହା ହବ, 3 ବର୍ଷରେ ଗା, ଆମେ 4 ବର୍ଷ ମୁଁ ପାରି। ଯେତେ ମନ ଥିଲେ ବି ତଥାପି ଆସିବାର ଇଚ୍ଛା ନାହିଁ। ପ୍ରଭୁଙ୍କର ଆଶୀର୍ବାଦ, ଜଗନ୍ନାଥ ଟାଣି ଆଣିଛନ୍ତି ଏଠି ମୁକ୍ତି ହେବା ପାଇଁ।
ଚାରିଥର ଆସିଲେ ମୁକ୍ତି ମିଳିବ?
ଚାରିଥର ଆସିଲେ ତ ପାରି ଆଉ।
ଚାରିଥର ପାରି। ପ୍ରଚଳନ ଭାଷାରେ ରହିଛି।
ଏଇଟା ପରମ୍ପରା ଅଛି, ପୂର୍ବରୁ ଅଛି। ସାଧୁ ସନ୍ଥ ମାନେ କହିଛନ୍ତି, ଆମ ଉପରେ ଜେଜେବାପା, ତା ଜେଜେବାପା ସେମାନେ କହିଛନ୍ତି, ତାଙ୍କଠୁ ଆମେ ଶୁଣି କହିବା କଥା, ଆମେ ବି ଜାଣିଛୁ କି।
ମାଘ ସପ୍ତମୀରେ ଆସିକି ବୁଡ଼ ପକେଇବା କେତେ ବର୍ଷ ହେଲାଣି ଆପଣଙ୍କର?
ମୋର 4 ବର୍ଷ ହେଇଗଲା, ଆହୁରି ବି ଇଚ୍ଛା ଅଛି, ଆସିପାରିବି।
4 ବର୍ଷ। ରାତ୍ରି ଉଜାଗର ରହି ଶୀତ କାକରରେ ରହିକି ମଧ୍ୟ ଆପଣ ଖୁସି ଅନୁଭବ କରୁଛନ୍ତି?
ଲୋକେ କହୁଛନ୍ତି ଥଣ୍ଡା ହବ, ଜ୍ୱର ହବ, କିଛି ନାହିଁ, ଏମିତି ଫୁଙ୍ଗାରେ ବୁଲୁଛୁ, କିଛି ନାହିଁ, ବହୁତ ଆନନ୍ଦ ଲାଗୁଛି।
ଖୁସି ଲାଗୁଛି ନାଇଁ? ସେ ଖୁସିରେ ବୁଲନ୍ତୁ। ଆହୁରି ଅନେକ ଭକ୍ତ ଅଛନ୍ତି। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ସରସ୍ୱତୀ ବିଶାଳ।
ଆଗକୁ ଆସ। ସରସ୍ୱତୀ ବିଶ୍ୱାଳ?
ଆଜ୍ଞା।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ ପାରଳାଖେଣ୍ଡିରୁ।
ପାରଳାଖେମୁଣ୍ଡି। ଏତେ ଦୂରରୁ ଏକ ସ୍ଥାନକୁ ଜାଣିଲେ କେମିତି?
ଆମେ ପୁରୀରେ ରହୁଛୁ ଆଜ୍ଞା, ଷ୍ଟେସନ ଘୋଡ଼ା ବଜାରରେ। ଆଉ ଆସୁଛୁ ତ ଗଲା ଏଇଠୁ କ'ଣ ଧର୍ମ କର୍ମ ସେ ଭଗବାନ ମୁଣ୍ଡରେ ଯାଉ, ବର୍ଷକୁ ଥରେ ଚନ୍ଦ୍ରଭଗା ବୁଡ଼ ଆଉ ପକଉଛେ ତ।
କେତେ ବର୍ଷ ବୁଡ଼ ପକେଇ ସାରିଲଣି?
ଆଜ୍ଞା, ଏଇ ତିନିଟା ହେଲା।
ତିନିଟା ବୁଡ଼। ହେଁ, କାହିଁକି ପକାନ୍ତି? ଆଜିର ରାତି ଉଜାଗର ରହି ଚନ୍ଦ୍ରଭାଗାରେ ବୁଡ଼ ପକେଇବା ଦ୍ୱାରା କ'ଣ ମିଳେ?
ଆଜ୍ଞା, କହନ୍ତି ତ କାଶୀ ଗୟା ଯ, ଗୋଦାବରୀ ଯ, ମଥୁରା ଯ, କାଳିକାଞ୍ଚିକା ଯ, ଗୋଟେ ଥର ହେଲେ ଯାଇ ଚନ୍ଦ୍ରଭଗାରେ ବୁଡ଼ ପକା ବୋଲିକିରି କହୁଛେ। ଆଉ ସେମିତି କହିକିରି ଲୋକ ଆପଣ କହୁଛେ, ମୁଁ କହୁଛି, ସମସ୍ତେ କହୁଛ କହିକିନା ଆସିକିରି ତ ବୁଡ଼ ପକେଇବା କଥା ଆଉ।
ରାତି ସାରା ରହିବ, ଖା ପିଇବା ବ୍ୟବସ୍ଥା କ'ଣ ହବ?
ସେମିତି ଟିକେ କ୍ଷୀରି ଫିରି ଟିକେ କରିକିରି ଭୋଗ ଟିକେ ବାଡ଼ିଲୁ, ଖାଇଲୁ ସେତିକି।
ଭୋଗ କରିବାକୁ ପଡିବ?
ପଡ଼ି କରିସାରିଲୁ।
ହଁ।
ହଁ।
କୋଉଥିରେ ରୋଷେଇ କଲେ? କୋଉଥିରେ?
ହାଣ୍ଡିରେ।
କୋଉ ହାଣ୍ଡି?
ମାଟି ହାଣ୍ଡିରେ।
ମାଟି ହାଣ୍ଡିରେ ରୋଷେଇ ହବ, ଏ ପରମ୍ପରା କ'ଣ ରହିଛି?
ଆଗରୁ ଚାଲିଛି ତ, ଏଇନା ବି ଚାଲୁଛି, ଆଉ ଯେତେ ଦିନ ଯାଉଛି ଯାଉଛି ଚାଲିକିରି ସେମିତି।
ମାଟି ହାଣ୍ଡିରେ ରୋଷେଇ କରି ଖାଇସାରି ପଡ଼ିଲେ ସେ ହାଣ୍ଡି କ'ଣ କରିବେ?
ସେ ହାଣ୍ଡିକି ଭାଙ୍ଗନ୍ତି ଆସିକିରି ସେ ପୋଖରୀରେ।
ହାଣ୍ଡି ଭଣ୍ଡା, ହାଣ୍ଡି ଭାଙ୍ଗିବା ପରମ୍ପରା ମଧ୍ୟ ରହିଛି ନାଇଁ?
ହଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ ନିଶ୍ଚିତ ଭାବରେ। ଭାଇ, ଆପଣଙ୍କ ନାଁ କ'ଣ?
ନା, ରାଧାକାନ୍ତ ନାୟକ।
କୋଉଠୁ ଆସିଛନ୍ତି?
ହଁ, ଚାରି ଛକ।
ଚାରି ଛକରୁ। କ'ଣ କହିବେ ଆପଣ, କ'ଣ ଏତେ ଶୀତ ହଉଛି, କ'ଣ ପୁରା ଜାକିଜୁକି ହେଇ ଠିଆ ହେଇଛନ୍ତି?
ନା, ଶୀତ ଟିକେ ହଉଛି ତ।
ଶୀତ ହଉଛି, ଥରୁଛନ୍ତି କ'ଣ ଆପଣ? ଏତିକି ବେଳେ ଥରିଲେଣି, ଆହୁରି କାକରରେ ଭିଜିବାକୁ ପଡିବ, ପୁରା ଥରୁଛନ୍ତି ଆପଣ।
ହଁ, ଟିକେ ଶୀତ ଲାଗୁଛି ଆଉ ଶୀତ ଟିକେ।
ପ୍ରଥମ ଥର ଆସିଛନ୍ତି?
ନା, ମୁଁ ଆସିଛି, 4-5 ଥର ଆସିଲାଣି।
4-5 ଥର, ମାନେ 5 ବର୍ଷ ଆସିଲେଣି। ଏକା ନା ପରିବାର ନେଇକି ଆସନ୍ତି?
ନା, ମୁଁ ଏକୁଟିଆ ଆସେ।
ଏକୁଟିଆ? ଏକୁଟିଆ ଆସିକି ରାତିରେ ରହିବା କଷ୍ଟ ଲାଗେନି?
ନା, କଷ୍ଟ କିଛି ନାହିଁ। ବୁଲି ଲୋକ ଗହଳି ଭିତରେ ବୁଲିବାଟା ମଜା ଲାଗେ।
ଲୋକ ଗହଳି ଭିତରେ ବୁଲିକି ଆପଣ ମଜା ନେଇଯାଆନ୍ତି। ଉଜାଗର ରହି ତାପରେ ସ୍ନାନ କରନ୍ତି କି ନାହିଁ?
ହଁ, ସ୍ନାନ କରେ।
ସ୍ନାନ କରେ।
ସ୍ନାନ କରନ୍ତି। ଆଜିର ରାତ୍ରି ସମସ୍ତେ ଉଜାଗର ହୁଅନ୍ତି, ଏ ମାଘ ସପ୍ତମୀ ବୁଡ଼ ପକେଇବାକୁ ଆସନ୍ତି। ଏ ବୁଡ଼ର ମାହାତ୍ମ୍ୟ କିଛି ଜାଣିଛନ୍ତି? କାହିଁକି ବୁଡ଼ ପକେଇବା, ବୁଡ଼ ପକେଇବା ଦ୍ୱାରା କ'ଣ ମିଳିଥାଏ?
ମୁଁ ଜାଣିନି କିଛି।
କିନ୍ତୁ ବୁଡ଼ ପକାନ୍ତି।
ବୁଡ଼ ପକାନ୍ତି, ଆସନ୍ତି ତ ସମସ୍ତେ, ଆମେ ଆସୁ।
ସମସ୍ତଙ୍କ ଭାବନା ଭିତରେ ଆପଣ ବି ଅଛନ୍ତି। ଦେଖୁଛନ୍ତି ଅନେକ ଭକ୍ତ ତାଙ୍କର ଭକ୍ତିର କଥା। ଆଉ ଜଣେ ମା ଅଛନ୍ତି। ମା, ଆପଣଙ୍କ ନାଁ କ'ଣ?
ଶାନ୍ତିଲତା ବେବର୍ତ୍ତା, ଆସ୍କା ବ୍ଲକ, ଗୁଣ୍ଠୁପଡ଼ା ପଞ୍ଚାୟତ। ବର୍ତ୍ତମାନ ଆମେ 5 ବର୍ଷ ଆସିଲୁଣୁ ତିଳ ସପ୍ତମୀ ବୁଡ଼। ଏବେ ଏ ବର୍ଷ ଆସିନି ବୋଲି ଭାବିଲୁ। ଆମେ ନଅ ଲୋକ ହେଇକିରି ଆସି ବୋଲର କରିକିରି ଭାବିଲୁ ଆସିବୁନୁ। ସମସ୍ତେ କହିଲେ 80 ବର୍ଷ ତଳର ଧର୍ମଫଳ ଆସିଛି, ତେଣୁକରି ଆମେ ସମସ୍ତେ ଆସିଲୁ। ଏଇଠି ରୋଷେଇ କଲୁ, ନଳା ରନ୍ଧନ କଲୁ, ହାଣ୍ଡି ଛେଚିଲୁ, କିନ୍ତୁ ବୁଡ଼ ପକାଇବାକୁ ଆସିଲୁ। ବହୁତ ପୁଣ୍ୟ, ବହୁତ ପୁଣ୍ୟ ହେଉଛି ବୋଲିକିରି ଶୁଣିବା ଯୋଗୁଁ ସମସ୍ତେ ଖୁସି ମନରେ ସମସ୍ତେ ହେଇକିରି ଆସିଛୁ। ବହୁତ ଦୂରରୁ ଆସିଛୁ, କିନ୍ତୁ ଶୀତ ନାହିଁ, କାକର ନାହିଁ, ଆମକୁ କିଛି ଜଣା ପଡ଼ୁନାହିଁ। ସବୁ ଖାଲି ମନ ଖୁସି ଉପରେ କେମିତି ଧର୍ମ ଅର୍ଜନ କରୁ। ଏ ତ କଳିଯୁଗରେ ବହୁତ ପାପ ଅର୍ଜିଛୁ, କେଣୁ ଭଗବାନ ଧ୍ୟାନ କରି ଧର୍ମ ଅର୍ଜନ କରୁ ବୋଲି ଆସିଛୁ।
ଆଜିର ରାତି ଉଜାଗର ରହିଗଲେ, ସ୍ନାନ କରିଦେଲେ ଧର୍ମ ପାଇଯିବେ।
କିଛି ନାହିଁ, ଧର୍ମ କରିବାକୁ ପଡ଼ିବ। ଖାଲି ଉଜାଗର ରହିଲେ ଧର୍ମ ପାଇବନି, ଧର୍ମ ବି କରିବାକୁ ପଡ଼ିବ। ଧର୍ମ କଲେ ବି କର୍ମ ପାଇବା। ଖାଲି ତାହା ବୋଲିକିରି ଆମେ ନାତ ମାରିଦେଇକି ମୁଣ୍ଡ ଲଗେଇଲେ କଣ ଧର୍ମ ପାଇପାରିବା କି?
କିନ୍ତୁ ଆଜିର ଯୋଉ ରାତି ସମସ୍ତେ ରୁହନ୍ତି, ଗୋଟେ ମାଟି ହାଣ୍ଡିରେ ରୋଷେଇ କରନ୍ତି। ଏ ମାଟି ହାଣ୍ଡି ରୋଷେଇର କାହିଁକି କରାଯାଏ?
ଇଏ ତ ସବୁ କହୁଛନ୍ତି ସେ ପୁରା ବୁଢ଼ା ବୁଢ଼ୀ ମାନେ କହିବାରେ ମାଟି ହାଣ୍ଡିରେ ରୋଷେଇ କଲେ ପୁଣ୍ୟ ମିଳିବ, ଧର୍ମ ମିଳିବ ବୋଲି, ତାହା ଧରି ଆମେ କରୁଛୁ, ଆଉ କିଛି ଜାଣିପାରୁନୁ।
ସମସ୍ତେ କରୁଛନ୍ତି, ଆପଣ କରିଦେଇ ଯାଉଛନ୍ତି।
କରି ଯାଉଛୁ, କଣ ଧର୍ମ ମିଳିବ ସେ ତ ଭଗବାନଙ୍କୁ ଗୋଚର।
କର୍ମ କରି ଯାଉଛନ୍ତି, ଧର୍ମକୁ ଆଶା ରଖିନାହାନ୍ତି, ଫଳକୁ ଆଶା ରଖିନାହାନ୍ତି।
ନାହିଁ, ଯାହା ଭଗବାନ ଆମ ଭାଗ୍ୟରେ ଥିବ, ଭାଗ୍ୟ ହିଁ ଭଗବାନ କରୁଛୁ ଆମେ।
ଯାହା ହଉ, ଏତେ ଧର୍ମ ପାଇଁ ଆସିଛନ୍ତି। ଇଏ ଧର୍ମର ମାସ, ମାଘ ମାସ ଧର୍ମର ମାସ।
ହଁ, ମାଘ ମାସ ଧର୍ମର ମାସ।
ଆଚ୍ଛା, ଧନ୍ୟବାଦ ଦେବି ଆପଣଙ୍କୁ। ଆହୁରି ଅନେକ ଭାଇ ଅଛନ୍ତି। ଭାଇ, କଣ ନା ଆପଣଙ୍କର?
ପୃଥ୍ୱୀରାଜ ପୁହାଣ। ପୃଥ୍ୱୀରାଜ ପୁହାଣ।
କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁର। କେତେ ଥର ଆସିଲେଣି?
2 ଥର ଆଜ୍ଞା।
2 ଥର। ହଉ, 2 ଥର ଯାଆନ୍ତୁ, ବୁଲନ୍ତୁ, ବଜାର ବୁଲନ୍ତୁ। ଦେଖୁଛନ୍ତି ଇଏ କେତେ ଭକ୍ତମାନେ ଅଛନ୍ତି। ସମସ୍ତ ଭକ୍ତମାନଙ୍କର ସମସ୍ତଙ୍କର ଇଚ୍ଛା ଦେଖୁଛନ୍ତି ଆପଣ, ଆମେ ଦେଖାଉଛୁ ସମସ୍ତେ ସେଇ ଜୟ ଜଗନ୍ନାଥ ଚିତ୍କାର କରି ଜଗନ୍ନାଥଙ୍କର ନାମ ତୁଣ୍ଡରେ ଧରିଛନ୍ତି। ନିଶ୍ଚିତ ଭାବରେ ଏ ଯୋଉ ପରିବେଶ କେବେ ବି ପାଇବେନି। ଇଏ ମାଘ ସପ୍ତମୀର ମାଘ ସପ୍ତମୀ ରାତି ବୋଲି କୁହାଯାଏ, କାରଣ ସପ୍ତମୀ ଯୁକ୍ତ ହେଇନାହାନ୍ତି, ଷଷ୍ଠୀ ରାତି। ମାଘ ମାସର ଷଷ୍ଠୀ ରାତିରେ ଯେତେବେଳେ ଦେଖୁଛନ୍ତି ଭକ୍ତଙ୍କର ସମାଗମ ଏଠି ନିଶ୍ଚିତ ଭାବରେ ଅଛି। କୋଉଠୁ ଆସିଥିଲେ, ଆପଣଙ୍କ ନାଁ କ'ଣ?
ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ନାଁ କ'ଣ ଆପଣଙ୍କର?
ସ୍ନେହମୟୀ ରାଉତ।
କେତେ ଥର ଆସିଲେଣି ଇଏ ଚନ୍ଦ୍ରଭାଗା?
ଆମେ ଆସିଛୁ, ଫାର୍ଷ୍ଟ ଟାଇମ୍ ଆସିଛୁ, ବହୁତ ବଢିଆ ଲାଗୁଛି।
ପ୍ରଥମ ଥର?
ପ୍ରଥମ ଥର। ଅଲଗା ବେଳେ ଆସିଛୁ, ଇଏ ବୁଡ଼ ଟାଇମରେ ଏଥର ଫାର୍ଷ୍ଟ ଟାଇମ୍ ଆସିଛୁ।
ବୁଡ଼ ଟାଇମରେ ପ୍ରଥମ ଥର ଆସିଛନ୍ତି, ଅନୁଭବ କରୁଛନ୍ତି, ପୁଣି ବୁଡ଼ ପକେଇବେ?
ପକେଇ ବହୁତ ବଢିଆ ଲାଗୁଛି, ଏତେ ଭଲ ଲାଗୁଛି କହିବି ଆମେ ପାରୁନୁ।
କିଏ କହିଲା ଯେ ମାଘ ସପ୍ତମୀରେ ଯିବା, ବୁଡ଼ ପକେଇବା, କିଏ କହିଲା ଆପଣଙ୍କୁ?
ଆମ ଘର ପାଖରେ ଏମିତି ସବୁ ଆସୁଛନ୍ତି, ଆମକୁ ସବୁ କହୁଛନ୍ତି କେମିତି କ'ଣ ହଉଛି, ଆସ ଯିବ ଦିନେ ଦେଖ କେମିତି କ'ଣ ହଉଛି। ଆମେ ସେଥିପାଇଁ ଆଇଲୁ ଆଉ।
କେତେ ଜଣ ଲୋକ ଆସିଛନ୍ତି ଆପଣ?
ଆମେ 10-15 ଜଣ ଆସିଛୁ ଆଉ।
10-15 ଜଣ। କୁହାଯାଏ ମାଘ ସପ୍ତମୀରେ ବୁଡ଼ ପକେଇବା ଦ୍ୱାରା ରୋଗ କିଛି ରହେନି, ଯେଉଁମାନେ ଅପୁତ୍ରିକ ଥାଆନ୍ତି ସନ୍ତାନ ପ୍ରାପ୍ତି ମଧ୍ୟ ହୁଅନ୍ତି।
ହଁ, ଠିକ କଥା, ଠିକ କଥା। ଆର ଗୋଟେ ମହିମା ଅଛି ଆଉ ପୂର୍ବପୁରୁଷରୁ ଆଉ।
ମହିମା ଯୋଗୁଁ ଏ ସ୍ଥାନକୁ ଆପଣ ଆସିଛନ୍ତି। ଆମେ ଦେଖୁଛୁ ସମସ୍ତେ ଗୋଟେ ତମ୍ବୁ ଘର କରିଛନ୍ତି, ତମ୍ବୁ ଘର ଭିତରେ ଆଶ୍ରୟ ନେଇଛନ୍ତି, ରୋଷେଇ ବି କରୁଛନ୍ତି, ମାଟି ହାଣ୍ଡିରେ ରୋଷେଇ କରୁଛନ୍ତି। ଆପଣ ସବୁ କ'ଣ କେମିତି କଲେ, କ'ଣ ଖାଇଲେ?
ଆମେ ଆଜି ତ ଗୁରୁବାର ଥିଲା, ଆମେ ସାଧା ଡାଲମା କରିଥିଲୁ, ପାମ୍ପଡ଼ କରିଥିଲୁ, କାକୁଡ଼ି ସାଲାଡ଼ କରିଥିଲୁ, ଭାତ କରିଥିଲୁ। ଆମର ଯେଉଁମାନେ ଆଇଁଷ ଖାଇବେ ତାଙ୍କ ପାଇଁ ଆଇଁଷ ବି ଆମର ହେଇଥିଲା, ଖାଇଥିଲୁ। ତାପରେ
ଆଇଁଷ କ'ଣ ଏଠି ହୁଏ?
ହଁ, ଯେଉଁମାନେ ଖାଆନ୍ତି ପୁଅ ପିଲା ଲୋକ ସେ ଖାଇବେ ତାଙ୍କର, ଆମେ ଆମର ସାଧା ଖାଇଥିଲୁ। ବହୁତ ବଢ଼ିଆ ଲାଗିଲା। ଖାଇସାରି ଆମେ ମାଟି ହାଣ୍ଡିଟାକୁ ଫଟେଇ ନେଲୁ, ତାର ବୁଡ଼ ପକେଇବୁ, ବୁଡ଼ ପକେଇ ଯିବୁ ଆଉ ଠାକୁର ହୋମ କରିକି ଯିବୁ ଆଉ।
ମାଟି ହାଣ୍ଡି ଭାଙ୍ଗିବାକୁ ପଡ଼ିବ?
ହଁ, ନିୟମ ଅଛି।
ନିୟମ କ'ଣ, କ'ଣ ପାଇଁ ଭଙ୍ଗାଯାଏ?
ଆଚ୍ଛା, ଭଙ୍ଗାଯାଏ କ'ଣ ପାଇଁ ଭଙ୍ଗାଯାଏ ଆମେ ଜାଣିନୁ।
ସମସ୍ତେ ଭାଙ୍ଗୁଛନ୍ତି, ଆପଣ?
ଆମେ ଭାଙ୍ଗୁଛୁ ଆଉ।
ଦେଖୁଛନ୍ତି ମାଟି ହାଣ୍ଡିର ଭାଙ୍ଗିବାର ପରମ୍ପରା ମଧ୍ୟ ରହିଥାଏ। ଏ ପରମ୍ପରା କିଛି ନୂଆ ନୂଆ ପରମ୍ପରା ଆପଣ ଦେଖୁଛନ୍ତି ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କ'ଣ ପାଇଁ ଭଙ୍ଗାଯାଏ ସେ କଥା ଆମେ ଯଦିଓ ନ ଜାଣିଛୁ, କିନ୍ତୁ ସମସ୍ତେ ଭାଙ୍ଗୁଛନ୍ତି, ଏ ସମସ୍ତଙ୍କର ଉତ୍ତର ରହିଛି। ଆଉ ଜଣେ ମା ମାନେ ଅଛନ୍ତି, କ'ଣ ଦୀପଟିଏ ହାତରେ ଧରିଛନ୍ତି, ଦୀପ କାହା ଉଦ୍ଦେଶ୍ୟରେ? ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ଶାନ୍ତିଲତା ନନ୍ଦୀ, ଆଉ ଯାଜପୁର ଟାଉନରୁ ବିରଜା ପାଖରୁ ଆସିଛୁ।
ଦୀପଟା ଦେଇ ଦିଅନ୍ତୁ। ନିଶ୍ଚିତ ଭାବରେ ଏଇ ଯୋଉ ଦୀପକୁ ଧରିଥିଲେ ଆପଣ, ଦୀପ ଦେଇ ଦିଅନ୍ତୁ, ଆର ମାକୁ ଦେଇ ଦିଅନ୍ତୁ। ହଁ, ନିଶ୍ଚିତ ଭାବରେ ଆପଣ ଆଉ ଟିକେ ଆଗକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ କହିଲେ ଆଉ ଥରେ?
ଶାନ୍ତିଲତା ନନ୍ଦୀ, ଯାଜପୁର ଟାଉନ ବିରଜା ପାଖରୁ ବିଚିତ୍ରପୁର ଆସିଛୁ।
ଆଜି ଯୋଉ ଦୀପଟିଏ ହାତରେ ଧରିଥିଲେ, ଆମେ ଦେଖିଲୁ ଆପଣ ଜାଳିକି କାହା ଉଦ୍ଦେଶ୍ୟରେ ଜାଳୁଛନ୍ତି?
ଏ ଠାକୁରଙ୍କ ପାଖରେ ଆଜି ଠାକୁର ଆସିକି ଏଇ ଯୋଉ ପୋଖରୀ ହେଇଛି ଏଠି ସ୍ନାନ କରନ୍ତି ଆସିକି ଠାକୁର। ରାତି 4ଟାରେ ସ୍ନାନ କରନ୍ତି, ସମସ୍ତେ ଭକ୍ତମାନେ ସ୍ନାନ କରନ୍ତି। ଏମାନଙ୍କର ଅଛି ଯେ କିଛି ପିତୃପୁରୁଷ ପାଇଁ, ସମସ୍ତଙ୍କର ପିତୃପୁରୁଷ ମାନଙ୍କ ପାଇଁ କିଛି ଖାଇସାରିକି ଏ ଯୋଉ ନୂଆ ହାଣ୍ଡିରେ ରୋଷେଇ କରନ୍ତି, ଖାଇସାରିକି ଏଠି କିଛି ପିଣ୍ଡ ଦିଅନ୍ତି। ସେ ପୋଖରୀ ଛୁଆରେ ପିଣ୍ଡ ଦିଅନ୍ତି, ସେଠି ଦୀପ ବୁଲାନ୍ତି, ପିଣ୍ଡ ଦେଇ ସାରିକି ସେଠି ହାଣ୍ଡି ଭାଙ୍ଗିକିରି ଆସନ୍ତି।
ଯୋଉ ପିଣ୍ଡଦାନ କରିବା କଥା କହିଲେ, ଏଇ ତୀର୍ଥ ଚନ୍ଦ୍ରଭାଗା କୂଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦିଅନ୍ତି?
ଆଜ୍ଞା, ପିଣ୍ଡ ଦିଅନ୍ତି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦିଅନ୍ତି।
ଆପଣ ଦେଲେ?
ଦେଇନାହାନ୍ତି, ଆମେ ଖାଇସାରିଲୁ, ଦୀପ ଲଗେଇଛୁ, ନେଇକି ଯିବୁ ସେଠି ହାଣ୍ଡି ପିଟିକି ଆସିବୁ, ଦେଇକିରି ଆସିବୁ।
ଖାଇସାରିଲା ପରେ ହାଣ୍ଡି ନେଇକି ସେ ସ୍ଥାନକୁ ଯିବେ, ହାଣ୍ଡି ଭାଙ୍ଗିବେ, ଦୀପଟେ କାହିଁ ନେବେ?
ଦୀପଟିଏ ନେବୁ ସେଠି ପିତୃପୁରୁଷ ମାନେ ସମସ୍ତ। ଆମେ ତ ଏମିତି ଦେଖୁଛୁ, ଆମର ପୂର୍ବପୁରୁଷମାନେ ସେମାନେ ଦେଲାବେଳେ ପିଣ୍ଡ ସମସ୍ତେ ଦଉଛନ୍ତି, ଦୀପ ଲଗେଇକି ଦଉଛନ୍ତି ପିଣ୍ଡ ଦେଲାବେଳେ, ସେଥିପାଇଁ ଆମେ ନଉଛୁ।
ଆପଣଙ୍କର କେତେ ଥର ଇଏ ମାଘ ସପ୍ତମୀକି ଆସିଲେଣି?
ଆମେ ଆର ବର୍ଷ ଆସିଥିଲୁ, ଫେର ଏ ବର୍ଷ ଆସିଛୁ।
ସବୁଥରକ ବୁଡ଼, ଆରଥରକ ବୁଡ଼ ପକେଇଥିଲେ, ଏଥରକ ବି ବୁଡ଼ ପକେଇବେ?
ଆଜ୍ଞା, ଆରଥର ବି ଏ ପୋଖରୀରେ ବୁଡ଼ ପକେଇଥିଲୁ, ତ ଏ ପୋଖରୀରେ ବୁଡ଼ ପଡ଼ିସାରି ସମୁଦ୍ରରେ ବୁଡ଼ ପକେଇକି ଯାଇଥିଲୁ।
ଜାଣିଥିବେ, କାହାଠୁ ଶୁଣିଥିବେ, ଏଠି ବୁଡ଼ ପକେଇବେ, ସମୁଦ୍ରରେ ବୁଡ଼ ପକେଇବେ। ମାଘ ସପ୍ତମୀରେ ବୁଡ଼ ପକେଇବା ଦ୍ୱାରା କାହିଁକି ବୁଡ଼ ପକାନ୍ତି, ଏତେ ଲୋକ ଆସୁଛନ୍ତି?
ସମସ୍ତେ ଗୋଟେ ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି ଯେ ଠାକୁର ସ୍ଥାନରେ ଯେ ବୁଡ଼ ପକେଇଲେ ସମସ୍ତଙ୍କର କିଛି ପାପ କ୍ଷୟ ହେବ ଯେ। ସେ କଥା ତ ମୁଁ ଜାଣିନି, କିନ୍ତୁ ଭଗବାନ ଜାଣନ୍ତି। ସେଇ ଉଦ୍ଦେଶ୍ୟରେ ସମସ୍ତଙ୍କର ଗୋଟେ ଆନନ୍ଦ ଉଲ୍ଲାସରେ ସମସ୍ତେ ଆସନ୍ତି। ଆଉ
ପାପ ନିଶ୍ଚିତ ଭାବରେ କ୍ଷୟ ହେବ, କାରଣ ତ୍ରିନାଥ ଦେବଦେବ ମହାଦେବଙ୍କର ଆଗମନ ହେବ। ସେ ସ୍ନାନ ଯୋଗ ସମସ୍ତେ ଦେଖିବେ, ସ୍ନାନ କରିବାର ଦୃଶ୍ୟ, ଭଗବାନଙ୍କର, ଶଙ୍କର ଭଗବାନଙ୍କର ଦର୍ଶନ ହେବ। ସେ ଯାହା ହଉ, ଦର୍ଶନରେ ନିଶ୍ଚିତ ଭାବରେ ପୁଣ୍ୟତା ରହିଛି। ସ୍ନାନରେ ବି ମଧ୍ୟ କୌଣସି ତିଥିରେ, କୌଣସି ପକ୍ଷରେ ଯଦି ବୁଡ଼ର ଯୋଗ ଥାଏ, ପୁଣ୍ୟତା ରହିଥାଏ।
ଆଜ୍ଞା, ସମସ୍ତେ ଏମିତି ଆମ ବାପ ଅଜା ଗୋସମା ଏମାନେ ସମସ୍ତେ କହନ୍ତି ଯେ ଏଠି ପତ୍ର ପୋଡ଼ିକିରି ଏଠି ଇଏ କରନ୍ତି, ଖାଇସାରିକି ସମୁଦ୍ରରେ ବୁଡ଼ ପକାନ୍ତି।
ପତ୍ର ପୋଡ଼ନ୍ତି?
ଏଇ ଯୋଉ ନୂଆ ହାଣ୍ଡିରେ ରାନ୍ଧିକି ସେ ଆଉ କହନ୍ତି କ'ଣ ପତ୍ର ପୋଡ଼ିକିରି ସେମାନେ ଯାଆନ୍ତି ହାଣ୍ଡି ଭାଙ୍ଗିକିରି।
କିନ୍ତୁ ହାଣ୍ଡି ଭାଙ୍ଗିବା ପରମ୍ପରା ରହିଛି, ଆପଣ ବି ଆଜି ଭାଙ୍ଗିବେ। ଏ ପରମ୍ପରା ଭିତରେ ଆପଣ କେବେ ବାହାରି ଯିବାକୁ ଚାହାନ୍ତି ନାହିଁ?
ଭଗବାନ, ଆମର ତ ଇଚ୍ଛା ଅଛି, କିନ୍ତୁ ଭଗବାନଙ୍କର ଦୟା।
ଇଚ୍ଛା ମଣିଷର ଥାଏ, କୃପା କରନ୍ତି, ଇଚ୍ଛା କରନ୍ତି ଭଗବାନ। ଯାହା ହଉ, ଭଲ କଥା, ଅନୁଭୂତି କଥା କହୁଛନ୍ତି, ଅନୁଭବ କଥା କହୁଛନ୍ତି। ମା, ଆପଣଙ୍କ ନାଁ କ'ଣ କହିଲେ?
ସ୍ୱର୍ଣ୍ଣଲତା ଦତ୍ତ।
ଜୋରେ କୁହନ୍ତୁ, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଯାଜପୁର ଟାଉନ।
ଯାଜପୁରରୁ। କେତେ ବର୍ଷ ଆସିଲେଣି?
ଆମେ 2 ବର୍ଷ ହେଲା ଆସୁଛୁ ଆଉ।
2 ବର୍ଷ। କାହିଁକି, କିଏ କହିଲେ ଆସିବା ପାଇଁ?
ନା, ଏମିତି ଆମର ଇଚ୍ଛା ଥିଲା ବହୁତ ଆସିବୁ ଚନ୍ଦ୍ରଭାଗା ସ୍ନାନ ଦେବାକୁ, ଭାରି ଇଚ୍ଛା ଥାଏ ତ ଏମିତି ସାଙ୍ଗ ଭଳିଆ ହେଇକି ଚାଲି ଆସିଲୁ। ଗତ ବର୍ଷ ଆସିଥିଲୁ, ପୁଣି ଏ ବର୍ଷ ଆସିଛୁ ଆଉ।
ଗତ ବର୍ଷ ଆସିକି ଏ ବର୍ଷ ଆସିଛନ୍ତି, ଏତେ ଗହଳିରେ, କାକରରେ, ଶୀତ ରାତିରେ ଆସୁଛନ୍ତି, କଷ୍ଟ ହଉନି?
ନା, ଭଗବାନ ଦୟା, ଆମର କଷ୍ଟ ହଉନି, ଆରାମରେ ଆସୁଛୁ। ବହୁତ ବାଟ ଚାଲି ଚାଲିକି ପୁଣି ଆସିଲୁ।
କେତେ ବାଟ ଆଜି ଚାଲିଛନ୍ତି ଆପଣ?
ଚାଲିଛୁ, ବସ୍ ଯୋଉଠି ରହିଲା ସେଇଠୁ ଚାଲିଛୁ।
ଏତେ ବାଟ ଆପଣ ଅନ୍ୟ ବେଳେ ଚାଲିପାରନ୍ତି?
ନା, ଭଗବାନ ଦୟାରୁ ଗୋଟେ ଇଚ୍ଛା ହଉ ଚାଲି ଚାଲିକି ଆସୁଛୁ ବ୍ୟାଗ ପତ୍ର ଧରିକି ଆଉ।
ବାସ୍ତବରେ ଏଇ ଯୋଉ ମେଳାକୁ ଯୋଉମାନେ ଆସନ୍ତି, ଆମେ କହୁଥିଲେ 7 ଥର ଯିବ ଗଙ୍ଗା, ଥରେ ଯାଇଥିବୁ ଚନ୍ଦ୍ରଭାଗାର ମୁହଁ ପଡ଼ିଯିବ ରଙ୍ଗା। ଏ କଥାଟି କାହିଁକି କୁହାଯାଏ ନା, ଯୋଉ ଚାଲିକି ଆସିବାର ଯୋଉ ଯନ୍ତ୍ରଣା, ଚାଲିକି ଆସିବାର ଯୋଉ କଷ୍ଟ, ରାତିରେ ଉଜାଗର ରହିଥିବେ, ରୋଷେଇ କରି ଖାଇଥିବେ, ସେ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ଇଏ ରାତି ଥାଏ। କିନ୍ତୁ କାହା ମନରେ କଷ୍ଟ ନଥାଏ, କାହା ଶରୀରରେ କଷ୍ଟ ନଥାଏ। ସବୁ କଷ୍ଟକୁ ଲାଘବ କରିଥାନ୍ତି ସେଇ ଶଙ୍କର ଭଗବାନ ଏବଂ ସବୁ କଷ୍ଟରୁ ଉଦ୍ଧାର କରିଥାନ୍ତି ସୂର୍ଯ୍ୟ ନାରାୟଣ, ନା ନାହିଁ?
ସୂର୍ଯ୍ୟ ନାରାୟଣ ଟିକେ ଦର୍ଶନ ନ ପାଇଲେ ମନ ଦୁଃଖ ହବ।
ମନ ଦୁଃଖ ହବ। ହଉ, ଆଜି ସୂର୍ଯ୍ୟ ନାରାୟଣଙ୍କ ଦର୍ଶନ ନିଶ୍ଚିତ କରିବେ। ଆପଣଙ୍କ ନାଁ କ'ଣ?
ପ୍ରତିମା ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି?
ଖଣ୍ଡବନ୍ଧ, ଗୁଣ୍ଠୁପଡ଼ା।
ଆସ୍କାରୁ। ଆଜି କେତେବେଳେ ପହଞ୍ଚିଲେ?
ଆମେ ଆସିଲୁ 9ଟା, 10ଟାରୁ ବାହାରିଲୁ ଯେ ଏଇଠିକି ଆସିଲା 9ଟା ରାତି ହେଲାଣି।
ଏତେ ବିଳମ୍ବ ହେଲା, ବିଳମ୍ବ ଆସି ଖା ପିଆ ସରିଲାଣି?
ହଁ, ଏବେ ଖାଇକିରି ହାଣ୍ଡି ପିଟିକିରି ଆସିଲୁ।
ହାଣ୍ଡି ପିଟା ପିଟି ସରିଲାଣି?
ହଁ।
ଏ ହାଣ୍ଡି ପିଟା ପିଟି କେତେ ବର୍ଷ ହେଲା କରୁଛନ୍ତି ଆପଣ?
ଆଉ ଏଇଟା ତ ଯୁଗ ଯୁଗାନ୍ତରେ ଅଛି ନା। ଏବେ ଆମେ ତ ତାଙ୍କ ପିଲା ତାଙ୍କ ପିଲା ଏମିତି ଚାଲିଛି, ସେ ପରମ୍ପରା ଅଛି। ଆପଣ ଆମେ ବି ଦେଖିକିରି କରୁଛନ୍ତି ଆଉ।
ଯିଏ ଦେଖୁଛନ୍ତି, ଅନ୍ୟମାନେ କରୁଛନ୍ତି, ଆପଣ ସେଇଥିପାଇଁ ଆସିଲେ। ପ୍ରକୃତରେ ଏଇ ଯୋଉ ମାଘ
ହଁ।
ମାଘ ବୁଡ଼?
ହଁ।
କାଇଁ ବୁଡ଼ ପକାନ୍ତି?
ଆଉ ଧର୍ମ ପାଖରେ ଲୋକ ପକଉଛନ୍ତି, ଦେଖିକିରି ଆମେ ବି ପକଉଛୁ, ଭଗବାନଙ୍କର ଟିକେ ବରାଦ ରହିଲେ ଆଉ।
ଖାଲି ବୁଡ଼ ପକେଇଲେ ଧର୍ମ ଅର୍ଜନ କରିବେ?
ଆଉ ଲୋକ କହୁଛନ୍ତି, ଆମେ ବି କରୁଛନ୍ତି ଆଉ।
ବିଶ୍ୱାସ ଭିତରେ ସମସ୍ତ ବନ୍ଧା। ଯଦି ବିଶ୍ୱାସରେ ଆମେ ନ ରହିବା, ତେବେ ଭଗବାନଙ୍କର କୌଣସି ପରମ୍ପରା ଆମେ ପାଳିପାରିବା ନାହିଁ। ଯୋଉ ଭକ୍ତମାନେ ଅଛନ୍ତି, ଦେଖୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ପ୍ରଦୀପ୍ତ ରାଉତ।
ଗାଧୁଆ ସରିଲାଣି?
ଆଜ୍ଞା।
ହଉ, ଦେଖୁଛନ୍ତି ଅନେକ ଭକ୍ତ ଅଛନ୍ତି ଆହୁରି। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଥିଲେ?
ମୁଁ ପୁରୀରେ ଆସିଛି।
ନାଁ କ'ଣ ଆପଣ?
ନିର୍ମଳା ସ୍ୱାଇଁ। ନିର୍ମଳା ସ୍ୱାଇଁ।
କୋଉଠୁ ପୁରୀର? ଆପଣଙ୍କ ଘର କୋଉଠି?
ଦେବୀଘାଟ। ଦେବୀଘାଟ।
ଦେବୀଘାଟ ପାଖରେ। ଦେବୀଘାଟରୁ ପୁରୀରୁ ଆସିଲେ ଚନ୍ଦ୍ରଭାଗା। କାଇଁ ପ୍ରବଳ ଇଚ୍ଛା ହେଲା ଚନ୍ଦ୍ରଭାଗା ଆସିବାକୁ ଇଚ୍ଛା ହୁଏ?
ହଁ, ଆସେ, ପ୍ରତିବର୍ଷ ଆସେ।
ପ୍ରତିବର୍ଷ? କେତେ ବର୍ଷ ଆସିଲେଣି?
ମୁଁ ଆସିଲିଣି, ମୁଁ ଆମର ଢେଙ୍କାନାଳ ଆମ ଘର, କିନ୍ତୁ ଏଇଟା ଆସିକି ଆମେ ରହିଲୁଣି 20-25 ବର୍ଷ ହେଲା। ତା ଭିତରେ ମୁଁ ଏବେ 4-5-6 ବର୍ଷ ହେଲା ଆସୁଛି ଆଉ।
20-25 ବର୍ଷ ଭିତରେ 5 ବର୍ଷ ହେଲା ଆପଣ ଆସୁଛନ୍ତି। କାହାଠୁ ଜାଣିଲେ ଯେ ଚନ୍ଦ୍ରଭାଗା କୂଳକୁ ଯିବା?
ଏ ସମସ୍ତେ ଆସୁଛନ୍ତି। ପୁଣି ମଣିଷ ଜୀବନରେ ତ ବହୁତ ମଣିଷ ପାପ କରୁଛନ୍ତି, ପୁଣ୍ୟ କରୁଛନ୍ତି, ଏଥିପାଇଁ ଆସିବା କଥା ଆଉ।
ଇଏ ଗୋଟେ ସୁଯୋଗ ଭଗବାନ ଦିଅନ୍ତି। ଯଦି ସ୍ନାନ ବୁଡ଼ ଯୋଗ ଆସିଗଲା, ଯଦି ବୁଡ଼ ପକେଇବା, କିଛି ବିଶ୍ୱାସ ଅଛି, ଆମେ ଜ୍ଞାତ ପାପ ହଉ ଅଜ୍ଞାତ ପାପ ହଉ, ତା ନାଶ ଯାଇ
ନାଶ ଯାଇଥାଏ, ହଁ।
ଯାହା ହଉ, ଏ ଧାର୍ମିକ ଭାବନା ମନ ଭିତରେ ଆସେ।
ହଁ, ସେଇ ଧାର୍ମିକ ଭାବନା ନେଇକି ତ ଭଗବାନ ତାଙ୍କରି ଲାଗି ତ ସବୁ କାମ, ତାଙ୍କରି ଲାଗି ତ ଆସିବା କଥା।
ହଉ, ତାଙ୍କ ପାଇଁ ଆସୁଛନ୍ତି। ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ବି ପୁଷ୍ପା ରେଡ୍ଡି। ଆମର ଛତ୍ରପୁର, ଭୁବନେଶ୍ୱରରେ ଅଛି।
ଛତ୍ରପୁର ଘର, ଭୁବନେଶ୍ୱରରେ ଅଛନ୍ତି?
ଆଜ୍ଞା, ଟଙ୍କପାଣି ରୋଡ, ଭୁବନେଶ୍ୱରରେ ଅଛି।
ଚନ୍ଦ୍ରଭାଗାକୁ ଆସିଛନ୍ତି, ଇଏ ଆସିବାର ଉଦ୍ଦେଶ୍ୟ କ'ଣ ପାଇଁ ସମସ୍ତେ ଆସିଛନ୍ତି?
ଶୁଣନ୍ତୁ, ଉଦ୍ଦେଶ୍ୟ କିଛି ନାହିଁ। ସମସ୍ତେ ଗୋଟେ ଆମ ଧର୍ମ ବୋଲି ଆସିଛୁ, ଆମେ ଗୋଟେ ତୀର୍ଥ ବୋଲି ଆସିଛୁ ଆମେ, ବୁଝିଲନ୍ତି? ତେଣୁ ପାଇଁ ଆମେ ସମସ୍ତେ ଗୋଟେ ଧର୍ମ ହେଇକିରି ଯେମିତି ଆମେ ବନ୍ଧୁତ୍ୱ କିନ୍ତୁ ଯୋଡ଼ୁଛୁ, ଆମେ ଏଇଟା ବି ଗୋଟେ ଯୋଡ଼ୁଛୁ ବନ୍ଧୁତ୍ୱ ବୋଲି। ଆମେ ସବୁଦିନେ ବନ୍ଧୁତ୍ୱ ଯୋଡ଼ୁଛୁ, କିନ୍ତୁ ବର୍ଷକୁ ଥରେ ଆମେ ବନ୍ଧୁତ୍ୱ ଯୋଡ଼ୁଛୁ ତାଙ୍କ ପାଇଁ। ସେଇ ପାଇଁ ଯେ ଆମେ ଆସିଛୁ ଆଜ୍ଞା।
ଏଇ ଯୋଉ ଗାଧେଇବା, ବୁଡ଼ ପକେଇବା ଦ୍ୱାରା ଆପଣ ଅନୁଭବ କରନ୍ତି କିଛି ପ୍ରାପ୍ତି ହୁଏ ବୋଲି?
ହଁ, ପ୍ରାପ୍ତି ନିଶ୍ଚିନ୍ତ ହବ ବୋଲି ତ ଆସୁଛନ୍ତି ନା ଦୁନିଆ ହେ ଜଗତର ଜଗନ୍ନାଥ। କେମିତି ଆମେ ଜଗନ୍ନାଥର ଯୋଉ ଆସୁଛୁ ଜଗନ୍ନାଥଙ୍କ ରଥରେ, ସେମିତି ଏଇଟା ଗୋଟେ ତୀର୍ଥ ଜାଗା ଆସୁଛୁ ଆମେ।
ତୀର୍ଥ ଜାଗାକୁ ଆସିଲା କ୍ଷଣି ନିଶ୍ଚିତ ଭାବରେ ପୁଣ୍ୟତା ରହିଛି, ଧାର୍ମିକ ଭାବନା ନିଶ୍ଚୟ ସୃଷ୍ଟି ହେବ।
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ ଅଛନ୍ତି। ଆଉ ଯେତିକି ଅଛି ଆମର ଜଗନ୍ନାଥ ଧାମରେ ଆସୁଛୁ ଆମେ ପୁଣ୍ୟସ୍ଥାନ, ଏଇଟା ଗୋଟେ ଧାମ ପରିକା ଲାଗୁଛି ଆମକୁ।
ଯେଭଳି ଜଗନ୍ନାଥଙ୍କ ପାଖକୁ ଗଲେ ଜଗନ୍ନାଥଙ୍କର ଧାମର ପବିତ୍ରତା ଲାଗିଥାଏ, ପୁଣ୍ୟତା ଆଶା ରଖିଥାନ୍ତି ସମସ୍ତେ, ପୁଣ୍ୟ କରିବା, ଧର୍ମ କରିବା ପାଇଁ ଆସିଥାନ୍ତି। ଏ ଚନ୍ଦ୍ରଭାଗା କୂଳ ମଧ୍ୟ ସେଇମିତି ତାଙ୍କୁ ଲାଗେ, ସେମିତି ସେଇ ଭାବନା ନେଇକି ଆସିଛନ୍ତି, କିଛି ଧର୍ମ ଅର୍ଜନ କରିବା, କିଛି ପୁଣ୍ୟ ଅର୍ଜନ କରିବା। ଯେଉଁ ଦେଖୁଛନ୍ତି ଆହୁରି ଅନେକ ଭକ୍ତମାନେ ଅଛନ୍ତି। ମା, ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ବିଦୁଲତା ପୃଷ୍ଟି, ଚନ୍ଦନପୁର ଆମ ଘର, ପୁରୀରେ ରହୁଛୁ।
ଚନ୍ଦନପୁର କିଏ, ପୁରୀ କିଏ ଏକା? ଆଜି କେମିତି ଚନ୍ଦନପୁରରୁ ନା ପୁରୀରୁ ଚନ୍ଦ୍ରଭାଗା?
ପୁରୀରୁ ଚନ୍ଦ୍ରଭାଗା ଆସିଛି। ପୁରୀରୁ ଜଗନ୍ନାଥ ଆଣିଛନ୍ତି ତାଙ୍କର ଅର୍କକ୍ଷେତ୍ର ଏ କୋଣାର୍କକୁ। ତାଙ୍କର ଦୟା ନହେଲେ ତ ମଣିଷ ପଦେ ବି ଯାଇପାରିବନି। ଏଇଟା ମୋର ପ୍ରଥମ।
ପ୍ରଥମ ଅନୁଭବ ଆପଣ କରିବା ପାଇଁ ଆସିଛନ୍ତି। ଚନ୍ଦ୍ରଭାଗାର ପୁଣ୍ୟତା କେତେ ରହିଛି? ଯେଉଁ କହିଲେ ଅର୍କକ୍ଷେତ୍ର, ୟାକୁ କୁହାଯାଏ ଇଏ ସୂର୍ଯ୍ୟକ୍ଷେତ୍ର ବୋଲି, ପଦ୍ମକ୍ଷେତ୍ର ବୋଲି। ଅର୍କକ୍ଷେତ୍ର କ'ଣ ପାଇଁ?
ଅର୍କକ୍ଷେତ୍ର କୋଣାର୍କ ବୋଲି କୁହାଯାଏ। ଏଇଠି ଯେଉଁ ଚନ୍ଦ୍ରଭାଗା, ଆମର ପୁରାଣ କଥା ଅନୁସାରେ ଚନ୍ଦ୍ରଭାଗା ବୋଲି ଗୋଟେ ଝିଅ, ଯାହା ପୁରାଣ କ୍ଷେତ୍ରରେ ଅଛି, ସୂର୍ଯ୍ୟ ନାରାୟଣ ଏଇ ଚନ୍ଦ୍ରଭାଗାରେ ସେ ତାର ଜୀବନ ଦାହ କରିଥିଲା। ତାଙ୍କର ଭୁଲି ଯାଉଛି। ସେ ଚନ୍ଦ୍ରଭାଗା ଏଇ ନଦୀ କୂଳରେ, ଚନ୍ଦ୍ରଭାଗା ନଦୀ କୂଳରେ ସେ ତାଙ୍କର ସତୀତ୍ୱ ନଷ୍ଟ ପାଇଁ ସେ ଜୀବନ ତ୍ୟାଗ କରିଥିଲେ। ଯେଉଁଥିପାଇଁ ମଣିଷ ତା ଜୀବନ ଭିତରେ ଯେତେ ପାପ କରେ, ଏହି କ୍ଷେତ୍ରରେ ଗୋଡ଼ ଦେଲେ, ଏ ଅର୍କ କ୍ଷେତ୍ରରେ ଗୋଡ଼ ଦେଲେ ସେ ପାପରୁ ମୁକ୍ତ ହେଇଯାଏ 7 ଜନ୍ମ ପାଇଁ। କାହିଁକିନା ଅର୍କକ୍ଷେତ୍ର ସୂର୍ଯ୍ୟନାରାୟଣ ହେଉଛନ୍ତି ଆମର ରୋଗ ଶୋକ ଦାରିଦ୍ର୍ୟର ଦେବତା। ଶାମ୍ବ ତାଙ୍କର ରୋଗରୁ ମୁକ୍ତ ପାଇଁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି। ତେଣୁ ଏଇ କ୍ଷେତ୍ରରେ ଯେହେତୁ କଳିଯୁଗ ଚାଲିଛି, ମଣିଷ ତ ସମସ୍ତେ ପାପ କରୁଛନ୍ତି, ଏଇ କ୍ଷେତ୍ରରେ ଗୋଡ଼ ଦେଲେ ଆମର ହିନ୍ଦୁ ବିଶ୍ୱାସ ଅନୁସାରେ ଜଗନ୍ନାଥ ସଂସ୍କୃତିରେ ଆଜି ଦିନରେ ଏଇ ଚନ୍ଦ୍ର ସପ୍ତମୀ ତିଥିରେ ଜାଣନ୍ତରେ ହେଉ କି ଅଜାଣତରେ ହେଉ ମଣିଷ ଯେତେ ପାପ କରିଥାଏ ସେ ମୁକ୍ତ ହୋଇ ସ୍ୱର୍ଗଧାମ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ଅଛି।
ଯେତେ ପାପ କରିଥିଲେ ମଧ୍ୟ ପାପରୁ ପାପ ମହାପାପ କରିଥିଲେ ଏ କ୍ଷେତ୍ରରେ ଅର୍କକ୍ଷେତ୍ରରେ ପାଦ ଦେଇଦେଲେ ନିଶ୍ଚିତ ଭାବରେ ସମସ୍ତ ପାପ ନାଶ ଯାଇଥାଏ। ଏ ବିଶ୍ୱାସ ଭକ୍ତମାନଙ୍କର ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଆହୁରି ଅନେକ ଅଛନ୍ତି। ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ମୋନାଲିସା ଷଡ଼ଙ୍ଗୀ। ମୋନାଲିସା ଷଡ଼ଙ୍ଗୀ।
ମୋନାଲିସା ଷଡ଼ଙ୍ଗୀ। ଘର କୋଉଠି?
ମୁଁ ଆସିଛି ଜଗତସିଂହପୁର, ବାଣୀକ୍ଷେତ୍ର ଜଗତସିଂହପୁରରୁ। ବାଣୀକ୍ଷେତ୍ର ଜଗତସିଂହପୁରରୁ ଆସିଛି।
କ୍ୟାମେରାକୁ ଅନାଅ। ବାଣୀକ୍ଷେତ୍ର ସେ କେମିତି ଜାଣିଲେ ବାଣୀକ୍ଷେତ୍ର ଜଗତସିଂହପୁର?
ଜାଣିଛି ବାଣୀ ନା, ଶାରଳା କ୍ଷେତ୍ର।
କୁହନ୍ତୁ ଏମିତି। ଶାରଳା କ୍ଷେତ୍ର ପାଇଁ ଜଗତସିଂହପୁରକୁ ବାଣୀକ୍ଷେତ୍ର କୁହାଯାଏ। ବାଗ୍ଦେବୀ ସରସ୍ୱତୀଙ୍କର ସେ ଶାରଳାଙ୍କୁ ସରସ୍ୱତୀ ବୋଲି କୁହାଯାଏ। ଆଜି କେମିତି ଚନ୍ଦ୍ରଭାଗାରେ ପହଞ୍ଚିଗଲେ?
ଏଇଟା ମୋର ପ୍ରଥମ ଅନୁଭୂତି, ପ୍ରଥମ ବର୍ଷ ପାଇଁ ମୁଁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠିକି ଆସିଛି। ମୁଁ ଛୋଟବେଳୁ ଏଠିକି ଆସିବି ବୋଲି ଭାବିଥାଏ, କିନ୍ତୁ ମୋ ନନା ଆଣନ୍ତିନି ମୋତେ। ମୁଁ ଜିଦି କରି ବହୁତ କଷ୍ଟରେ ଏ ବର୍ଷ ଆସିଛି। ମୁଁ ପ୍ରଥମ ଅନୁଭୂତି ଦେଖିବି ଯେ କ'ଣ କେମିତି କ'ଣ ହେଉଛି। ମୋ ଜେଜେ ଆଈ ବି କୁହନ୍ତି ଯେ ଏଠି ବୁଡ଼ ଦେଲେ ସବୁ ପାପ କ୍ଷୟ ହେଇଯାଏ। କେମିତି କ'ଣ ଅନୁଭୂତି ସେଇଟା ଅନୁଭବ କରିବା ପାଇଁ ମୁଁ ବହୁତ ଜିଦି କରି ବହୁତ କଷ୍ଟରେ ଏଠିକି ଆସିଛି।
ଜେଜେ ଜେଜେମାଙ୍କୁ ଶୁଣିଛନ୍ତି ଯେ ଏଠିକି ଆସିଲେ ପାପ କ୍ଷୟ ହେବ ବୋଲି। ଆପଣ କଣ ଭାବୁଛନ୍ତି ପାପ କରିଛନ୍ତି?
ନା, କିନ୍ତୁ ମଣିଷ ମାତ୍ରକେ ଭୁଲ ଥାଏ। ଯଦି କୌଣସି ବି ଟିକେ ହେଇଥିବ ସେଇଟା ବି କ୍ଷୟ ହେଇଯିବ।
ଜ୍ଞାତରେ ପାପ ହୁଏ, ଅଜ୍ଞାତରେ ବି ପାପ ହୁଏ। ସେ ଯାହା ହେଲେ ବି ଏ କ୍ଷେତ୍ରକୁ ଆସିଗଲେ, ତୀର୍ଥକୁ ଆସିଗଲେ ନିଶ୍ଚିତ ଭାବରେ ପାପ ନାଶ ହୁଏ ବୋଲି ଅଜା ଆଈ ଜେଜେଙ୍କଠୁ ଶୁଣିକି ଆସିଛନ୍ତି କିଛି ଧର୍ମ ଭାବନା ଜାଗ୍ରତ କରିବା।
ହଁ।
ପାପ ନଥାଉ ଧାର୍ମିକ ଭାବନା ଆସିବ।
ହଁ।
କଣ କରୁଛନ୍ତି?
ପଢୁଛି।
ଆଜି ସମସ୍ତେ ଏଠି ବୁଡ଼ ପକେଇବେ। ବୁଡ଼ ପକେଇକି କାହାକୁ ଦର୍ଶନ କରନ୍ତି?
ସୂର୍ଯ୍ୟ ଦେବତା।
ସୂର୍ଯ୍ୟ ଦେବତାଙ୍କୁ। ଆପଣ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରନ୍ତି?
ହଁ।
ଭୟ କରନ୍ତି ସୂର୍ଯ୍ୟଙ୍କୁ ଦେଖିକି?
ନା।
ଭୟ କରନ୍ତିନି। ହଉ, ପ୍ରଥମ ଥର ଆସିଛନ୍ତି ଚନ୍ଦ୍ରଭାଗା ବୁଡ଼କୁ ବୁଡ଼ ପକେଇବା ପାଇଁ। ବୁଡ଼ ପକାନ୍ତୁ, ସୂର୍ଯ୍ୟଙ୍କର ଦର୍ଶନ କରନ୍ତୁ। ଭକ୍ତବନ୍ଧୁ, ଇଏ ଭକ୍ତମାନେ ଯେତେବେଳେ ଆସିଛନ୍ତି ଅର୍କକ୍ଷେତ୍ରକୁ, ଆପଣ ଦେଖୁଛନ୍ତି ସେମାନଙ୍କର କିଭଳି ଭାବରେ ବିଶ୍ୱାସ ରହିଛି ଏ କ୍ଷେତ୍ର ପ୍ରତି, ଏ ସ୍ଥାନ ପ୍ରତି କିଭଳି ଭାବରେ ବିଶ୍ୱାସ ରହିଛି। ଆହୁରି ଅନେକ ଭକ୍ତ ଅଛନ୍ତି। ନିଶ୍ଚିତ ଭାବେ ଭାଇ, ଆପଣଙ୍କ ନାଁ କହିବେ ଟିକେ? ଆପଣଙ୍କ ନାଁ କ'ଣ?
ସନ୍ତୋଷ ଦାସ। ସନ୍ତୋଷ ଦାସ।
କୋଉଠୁ ଆସିଛନ୍ତି?
ଘୋଡ଼ା ନାଉଗାଁ ବ୍ଲକ ଘୋଡ଼ାଂଶୁ।
ନାଉଗାଁ, ଜଗତସିଂହପୁର। କ'ଣ କହିବେ ଆଜି ବୁଡ଼ ପକେଇବାକୁ ଯେତେବେଳେ ଆସିଛନ୍ତି ଆପଣ କ'ଣ କହିବେ?
ଆଜ୍ଞା, ବହୁତ ଖୁସି ମୁଁ ଆଜ୍ଞା। ଠାକୁରଙ୍କର ଗୋଟେ ମହିମା ଅଛି ଆଜ୍ଞା। ଯେତେ ଯାହା କୁହନ୍ତୁ, ଗୋଟେ ପରମ୍ପରା ଅଛି। ଚନ୍ଦ୍ରଭାଗା ଆମେ ଯିବୁ କହନ୍ତି, ବର୍ଷକୁ ଥରେ, ବର୍ଷକୁ ଥରେ କହନ୍ତି ଚନ୍ଦ୍ରଭାଗା ଯିବୁ ଆଜ୍ଞା। ଏ ମାଟିରେ ଯିଏ ଆସିଛି ତାର କିଛିଟା ପୁଣ୍ୟ ହେଇଛି ଆଜ୍ଞା। ସମସ୍ତେ ପାପ କରୁଛନ୍ତି କିନ୍ତୁ ପୁଣ୍ୟ ଅଛି ଆଜ୍ଞା। ସମସ୍ତେ ଯଜ୍ଞ ହୋମ କରନ୍ତି, ଘିଅ ଅଧ ଲିଟର ଆଜ୍ଞା, ମୃତ୍ୟୁ ତ ଆଜ୍ଞା ଥୟ, କିନ୍ତୁ ପାପ ଗୋଟିଏ ପଦ ଗଲେ କି ପାପ ଅଛି ଆଜ୍ଞା, କିନ୍ତୁ ତାର କ୍ଷୟ ହୋଇ କେମିତି ମୃତ୍ୟୁ ତ ଥୟ ଆଜ୍ଞା, କ୍ଷୟ ହୋଇ କେମିତି ହୋମ ଯଜ୍ଞ କଲେ କିଛିଟା କଲେ ପାପ କ୍ଷୟ ହେଇଯାଏ, କିନ୍ତୁ ମୃତ୍ୟୁଟା କେହି ଥୟ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଦେଖନ୍ତୁ ଭକ୍ତବନ୍ଧୁ, ଆମେ ଏ ତୀର୍ଥ କୂଳରେ ରହିଛେ, ପ୍ରତ୍ୟେକ ଭାବନା ପ୍ରତ୍ୟେକ ଶବ୍ଦ କିଭଳି ଭାବରେ ତାଙ୍କର ଭିନ୍ନତା ରହୁଛି। ଯେତେବେଳେ ଆପଣ କହୁଛନ୍ତି ଯାଗଯଜ୍ଞ କଲେ ନିଶ୍ଚିତ ଭାବରେ ମିଳେ କ'ଣ ପୁଣ୍ୟତା ମିଳେ, କିନ୍ତୁ ଆଜି ବି ବୁଡ଼ ପକେଇଲେ ବି ସେ ପୁଣ୍ୟତା ଆପଣ ପାଇବେ। ବୁଡ଼ ନ ପକେଇକି କ୍ଷେତ୍ରରେ ପାଦ ଦେଇଦେଲେ ବି, ତୀର୍ଥରେ ପାଦ ଦେଇଦେଲେ ବି ପୁଣ୍ୟତା ପାଇବେ।
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ।
ଯେତକ ଆସିଛନ୍ତି ସବୁ ପୁଣ୍ୟ ଅର୍ଜନ କରିବା ତାଙ୍କର ଉଦ୍ଦେଶ୍ୟ।
ଆଜ୍ଞା, ଏଭଳି ଜାଗା ଇଏ ପାଦ ପଡ଼ିଲେ ବି କିଛିଟା ପୁଣ୍ୟ ହବ ଆଜ୍ଞା, କିଛିଟା ବି ଆପଣଙ୍କ ଥାଉ କି ମହିମା ନିଶ୍ଚିନ୍ତ ଆମର ଅଛି ବୋଲି ଏଠି ଆମେ ଠାକୁରଙ୍କୁ ଦର୍ଶନ କରିବା ଅଛି। ଠାକୁର ହିଁ ଡକିଛନ୍ତି, ଆମେ କେବେ ଆସିପାରିବୁନି ଆଜ୍ଞା।
କେତେ ବର୍ଷ ଆପଣ ଆସିଲେଣି ମାଘ ସପ୍ତମୀ ବୁଡ଼କୁ?
ଆଜ୍ଞା, ମୁଁ ତ ଡ୍ୟୁଟି କରି ଆସିଛି, ଇଲେକ୍ଟ୍ରିକ୍ କାମରେ ଅଛି, ପ୍ରାୟ ଆସେ, କିନ୍ତୁ ଏ ଜିନିଷ ମିଳେନି ଆଜ୍ଞା। କିନ୍ତୁ ଠାକୁର ମୋତେ ଡାକିଛନ୍ତି ଏଠିକି, ମୁଁ ଦୁଇ ପାଦ ଆସିଛି ଆଜ୍ଞା, ଚାଲିଛି 1.5 କିଲୋ 2 କିଲୋମିଟର ଆଜ୍ଞା, ଗାଡ଼ି ରଖି ଆସିଛି ପାର୍କିଂ କରି।
ପ୍ରକୃତରେ 2 କିଲୋମିଟର ଆପଣ ଆସିଛନ୍ତି। ବୃଦ୍ଧମାନେ ଅଛନ୍ତି, ବୁଢ଼ା ଲୋକମାନେ ଅଛନ୍ତି, 3-4 କିଲୋମିଟର ଚାଲି ଚାଲି କେବଳ ଏଇ ସ୍ଥାନକୁ ଆସିବା ପାଇଁ ସେ ପଛେଇ ନାହାନ୍ତି।
ଏ ସ୍ଥାନକୁ ଆସିବା ପାଇଁ ଯେତେ କଷ୍ଟ ହେଲେ ବି ସମସ୍ତେ ଏ ସ୍ଥାନକୁ ଆସିଥାନ୍ତି, କେବଳ ସୂର୍ଯ୍ୟଙ୍କର ଦର୍ଶନ କରିବେ, ବୁଡ଼ ପକେଇବେ ନା ନାଇଁ ଆଉ କ'ଣ?
ସେଗୁଡ଼ା ଆଉ ଗୋଟେ କଥା ଅଛି ଆଜ୍ଞା, ପୁଣ୍ୟ କିଏ ଚାହାନ୍ତି ପ୍ରତ୍ୟେକ ମଣିଷ ଆସିଲା ପରେ ପୁଣ୍ୟ ଚାହାନ୍ତି ଯେ ମୁଁ ଠାକୁରଙ୍କୁ ଆଜ୍ଞା ଆଖିରେ ଲୁହ ଆସୁଛି, ଦର୍ଶନ କରିବି, ମୋର ପାପ କିଛି କ୍ଷୟ ହେଇଯିବ। ଆଉ ଗୋଟେ କଥା, ତାଙ୍କର ନିଜସ୍ୱ ପାଇଁ ଆସନ୍ତିନି। ମୋର ଅଛନ୍ତି ପୁଅ ଅଛନ୍ତି, ନାତି ଅଛନ୍ତି, ତାଙ୍କ ପାଇଁ କିଛିଟା ଆସନ୍ତି। ମୋର ବି ଘର ହେଇପାରୁନି, ଅଛନ୍ତି ଲୋକ ଆସନ୍ତି କି ବି ଖୁସିରେ ଆସନ୍ତି ବି, ମୁଁ ଠାକୁରଙ୍କ କତିକି ଯାଉଛି, କିନ୍ତୁ ଆମ ମନକୁ କିଏ ଆସିପାରୁନାହାନ୍ତି। ଠାକୁର ନ ଚାହିଁଲେ ଆପଣଙ୍କ ପାଦ ପଡ଼ିବନି। ମୁଁ
ପ୍ରକୃତରେ ଯେକୌଣସି ତୀର୍ଥସ୍ଥାନକୁ ଆସିବେ, ଯଦି ପ୍ରଭୁଙ୍କର ଦୟା ନଥିବ ତୀର୍ଥସ୍ଥାନକୁ ଆସିବାର ସମ୍ଭାବନା ଆପଣଙ୍କର ରହିବନି, ସିଆଡ଼ୁ ସିଆଡ଼ୁ ଯାଇଥିବେ। ଏ ଯେଉଁମାନେ ବି ଆସିଛନ୍ତି ସମସ୍ତଙ୍କର ପରିବାର ପାଇଁ କିଏ ଆସିଛନ୍ତି, ନିଜ ପାଇଁ କିଏ ଆସିଛନ୍ତି ଏବଂ ବନ୍ଧୁବାନ୍ଧବଙ୍କ ପାଇଁ କିଏ ଆସିଛନ୍ତି, ଯାହା ଉଦ୍ଦେଶ୍ୟ ପାଇଁ ଆସିଛନ୍ତି ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଆସିଥାନ୍ତି। ଆହୁରି ଅନେକ ଭକ୍ତ। ମା, ଆପଣଙ୍କ ନାଁ କ'ଣ?
ଭାନୁମତି ସାହୁ।
ଆଉ ଟିକେ ଏପଟକୁ ଆସ। ନାଁ କ'ଣ?
ଭାନୁମତି ସାହୁ।
କୋଉଠୁ ଆସିଛନ୍ତି?
ମୁଁ ଭୂଷଣପୁର, ଖୋର୍ଦ୍ଧା।
ଭୂଷଣପୁର ହେଲେ କୋଉ ମା ତାଙ୍କର? ଉଗ୍ରତାରା।
ଉଗ୍ରତାରା, ଉଗ୍ରତାରା।
ଉଗ୍ରତାରାଙ୍କ ମନ୍ଦିର ପାଖରେ।
ଆଜ୍ଞା ଆଜ୍ଞା।
ମାଙ୍କୁ ତ ଦର୍ଶନ କରନ୍ତି, ଆଉ ପୁଣି ତୀର୍ଥକୁ ଆସିବାକୁ କାହିଁ ଆପଣଙ୍କୁ ଇଚ୍ଛା ହେଲା?
ଆପଣଙ୍କର ମୁଁ ତ ଏବେ ଫାଷ୍ଟ ବର୍ଷ ଆସୁଛି। ଏବେ ବହୁତ ବର୍ଷ ଗଲା ମୁଁ ଭାବିଥିଲି ଆସିବି ବୋଲି, କିନ୍ତୁ ଆସିପାରୁନଥିଲି। ଏବେ ଜଗନ୍ନାଥଙ୍କ କୃପାରୁ ଟିକେ ଆସିକିରି ଏଠି ପବିତ୍ର ସ୍ଥାନରେ ଟିକେ କରିକିରି ଏମିତି ଗାଧେଇବୁ, ଇଏ କରିବୁ, ଏମିତି ସୂର୍ଯ୍ୟଙ୍କୁ ଦେଖିବୁ, ଜୟ ଜଗନ୍ନାଥଙ୍କୁ ଦେଖିବୁ, ଦର୍ଶନ କରିବୁ, ଏମିତି ମୁଁ ସବୁ ମନସ୍କାମନା ପୂର୍ଣ୍ଣ କରିକି ଡାକିକିରି ଦିଅଙ୍କ ଆଜ୍ଞାରେ ଏମିତି ଚାଲିବୁ ଆଉ।
ବୟସ ଆପଣଙ୍କର ଏତେ ହେଲାଣି, ରାତି ଅନିଦ୍ରା ହେଇକି ପୁଣ୍ୟ କରିବା, ସ୍ନାନ କରିବା, ମନୋବଳ ଆସୁଛି?
ଆଜ୍ଞା, ହଁ ଆଜ୍ଞା। ଆଉ ସମସ୍ତଙ୍କ କଥା ମନସ୍କାମନା ପୂର୍ଣ୍ଣ କରିଲେ ଆଉ କ'ଣ କରିବା? ଦୁନିଆ ସମସ୍ତେ ତ କିଏ କେମିତି ଦୁନିଆରେ କେହି କିଛି ନେବେନି। ଏ ପୂର୍ଣ୍ଣ କରିକିରି ଏମିତି ଟିକେ ଭଲ ମନ୍ଦ କରିକିରି ଏମିତି ଟିକେ ସଂସାର ଚାଲିବା। କେହି ତ ଆଉ ଦୁନିଆରେ କେହି ବଞ୍ଚିବେନି, ଅମର ରହିବେନି। ଏଇ ପୁଣ୍ୟ କରିକିରି ଟିକେ ପାପ ଧୋଇ କରିକି ଯିବା ଆଉ।
ପ୍ରକୃତରେ କେହି ରହିନାହିଁ, ରହିବେ ନାହିଁ ଟିକେ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ସମସ୍ତଙ୍କୁ ଯିବାକୁ ହବ ଦିନେ ନା ଦିନେ। ତଥାପି ପୁଣ୍ୟ ଅର୍ଜନ କରିବା, ସେଇ ପୁଣ୍ୟ ହିଁ ଆମ ସାଙ୍ଗରେ ଯାଇଥାଏ। ତା ଛଡ଼ା ଆଉ ସଂସାରରେ ଯାହା ଧନ ରତ୍ନ କୋଠା ବାଡ଼ି ଘର ଗାଡ଼ି ଘୋଡ଼ା କିଛି ଯାଇନଥାଏ। ଏ କଥା ଯିଏ ବୁଝିଥାଏ ଆଜି ରାତିକି ସେ ଭୁଲି ନଥାଏ। ଏମିତି ଅନେକ ତୀର୍ଥ ବୁଡ଼ ସ୍ନାନ ଯୋଗ ରହିଛି, ସବୁ ସ୍ନାନ ବୁଡ଼ ଯୋଗରେ ସେ ସ୍ନାନ କରିଥାଏ।
ଆଜ୍ଞା ଆଜ୍ଞା, ସେ ତ ସମସ୍ତଙ୍କ କୃପାରୁ ଯାହା ହଉ ଆମେ ଭଲରେ ଭଲରେ ଆସିକିରି ଭଲରେ ଏବେ ଟିକେ ବୁଲାବୁଲି କରୁଛୁ। ଆଉ କ'ଣ କରିବା, ବହୁତ ଦୂର ବାଟରୁ ଚାଲିକି ପୁଣି ଆସିଲୁ, 7-8 କିଲୋମିଟର ଚାଲିଲୁ, ଜାଣିପାରିଲୁନୁ ତ ଆଉ 7-8 କିଲୋମିଟର ଚାଲିକି ଆସିଲୁ।
7-8 କିଲୋମିଟର ଆପଣ ଚାଲିକି ଅନ୍ୟ ଦିନରେ ଚାଲିପାରନ୍ତି?
ନା ନା ନା, ଅଣ୍ଟା ଅଙ୍କା ଦେହ ଏମିତି ଗୋଡ଼ ହାତ କ'ଣ ହେଉଛି, ଆଉ କ'ଣ କରିବା, ସେମିତି ବାଧ୍ୟରେ ଆସିକି ଚାଲିକି ଚାଲିକି ଆଇଛୁ ତ, ଆଜି ଏମିତି ହେଲେ ଦର୍ଶନ କରିକି ଯିବୁ ଆଉ।
ବାସ୍ତବରେ ଭକ୍ତବନ୍ଧୁ, ଏହା ହିଁ ସତ୍ୟ, ନିରାଟ ସତ୍ୟ। ଦେଖନ୍ତୁ, ଅନ୍ୟ ଦିନେ ଆପଣଙ୍କର 1 କିଲୋମିଟର ଚାଲିବାର ଶକ୍ତି ନଥିବ କି ଅସମର୍ଥ ହେଇଥିବେ, ଏ ସୂର୍ଯ୍ୟନାରାୟଣଙ୍କର ହଉ, ଶଙ୍କର ଭଗବାନ ଦେବଦେବ ମହାଦେବଙ୍କର ହଉ, ଯିଏ ଏଠିକି ଚିନ୍ତା କରିଥାଏ ଆସିବାକୁ, ତାକୁ ଶଙ୍କର ଭଗବାନଙ୍କର କୃପା ରହିଥାଏ। 7 କିଲୋମିଟର ଜଣେ ଚାଲିକି ଆସୁଛନ୍ତି, ଅନ୍ୟ ବେଳ ସେ ଚାଲିକି ଯାଇପାରନ୍ତିନି, କିନ୍ତୁ ସେଇ ସ୍ୱୀକାର କରୁଛନ୍ତି ମୋତେ କୌଣସି ପ୍ରକାର କଷ୍ଟ ଲାଗିନାହିଁ, ତଥାପି ମୁଁ ସୁସ୍ଥ ରହିଛି, ମାନସିକତା କରିଛି ପ୍ରଭୁଙ୍କୁ ଦର୍ଶନ କରିବି, ଶଙ୍କର ଭଗବାନଙ୍କର ଦର୍ଶନ ଆପଣ କରିବେ। କେତେ ବର୍ଷ ଆସିଲେଣି?
ନାଇଁ, ଫାଷ୍ଟ ବର୍ଷ ଏ ବର୍ଷ ଆସୁଛୁ।
ପ୍ରଥମ ବର୍ଷ। ପ୍ରଥମ ବର୍ଷ କାହାଠୁ ଶୁଣିଲେ ଯେ ଆସିବା ପାଇଁ ଆଗ୍ରହ ହେଲା?
ଏଇଠି ଏଇ ମାଙ୍କ ପାଖରେ, ଏଇଠି ସାମ୍ନାରେ ଅଛନ୍ତି, ତାଙ୍କର ପାଖରେ ଅଛନ୍ତି। ଆଉ ତାଙ୍କୁ ତାଙ୍କ ଚଲା ବାଟରେ ଆମେ ବି ଆସିଲୁ, ଆମେ ଜାଣିପାରିଲୁନୁ, ତାଙ୍କ ସିଏ ହାତ ଧରିକିରି ସିଏ ଆମକୁ ଆଣିକି ଆଣିଲେ ଏଇ ସ୍ଥାନକୁ।
ଏ ସ୍ଥାନକୁ ଆସିଛନ୍ତି, କ'ଣ କ'ଣ କରିବେ ଟିକେ କହିଲେ, ଚିନ୍ତା କରିଛନ୍ତି?
ହଁ, କ'ଣ ସକାଳୁ କ'ଣ ଉଠିକିରି ରାତି 4ଟାରୁ କ'ଣ ଯିବେ, ସୂର୍ଯ୍ୟଙ୍କୁ ଦେଖିବୁ, ଆଉ ମନ୍ଦିର ଜଗନ୍ନାଥ ମନ୍ଦିର ବୁଲିବୁ, ଆଉ ଏମିତି ଗଙ୍ଗା ସ୍ନାନ କରିକି ଏମିତି ଯିବୁ, ଆଉ କ'ଣ କରିବା।
ଗଙ୍ଗା ସ୍ନାନ ପ୍ରକୃତରେ ଏ ମାଘ ସପ୍ତମୀ ବୁଡ଼କୁ ସମସ୍ତେ ଗଙ୍ଗା ସ୍ନାନ ବୋଲି କୁହନ୍ତି, କାରଣ ସବୁଠି ଗଙ୍ଗା, ଗଙ୍ଗାଙ୍କର ପବିତ୍ରତା ସମସ୍ତେ ଅନୁଭବ କରନ୍ତି। ବୁଡ଼ ଯୋଗ ଆସିଲା ମାନେ ଗଙ୍ଗାରେ ବୁଡ଼ ପକେଇବା। ଅନେକ ଭକ୍ତ ଅଛନ୍ତି। ନା କ'ଣ ମା ଆପଣ ଆସିଲେ?
ଝରଣା ଦାସ। ଝରଣା ଦାସ, ଭୁବନେଶ୍ୱରରୁ ଆସିଛି।
ଝରଣା ଦାସ, ଭୁବନେଶ୍ୱର। ଭୁବନେଶ୍ୱର କୋଉଠି?
ଭୁବନେଶ୍ୱର କେଶୁରା। ଭୁବନେଶ୍ୱର କେଶୁରା।
କେଶୁରାରୁ ଆପଣ ଆସିଛନ୍ତି। ଇଏ ଚନ୍ଦ୍ରଭାଗାରେ କେତେବେଳେ ପହଞ୍ଚିଲେ?
ଆମେ ରାତି 12ଟାରେ ପହଞ୍ଚିଲୁ।
ରାତି ଅନିଦ୍ରା ରହିବେ?
ହଁ ହଁ।
ଦେହ ଅସୁସ୍ଥ ହବନି?
ନା, ଆମେ ତ ଆଧ୍ୟାତ୍ମିକ ଟିକେ ଆମର ଅଛି, ଆମେ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ ନାଁ ବି ସକାଳୁ ସନ୍ଧ୍ୟା ଯାଏ ନ ନେଲେ ଚଳିପାରୁନୁ। ଆଉ ପ୍ରଭୁଙ୍କର ତ ସବୁ, ଆମର ବା କ'ଣ ଅଛି?
ଏ ଜୀବ ଆଇଛି ଯିବ।
ଏ ଜୀବ ଆସିଛି ଯିବ, କିନ୍ତୁ ପ୍ରଭୁଙ୍କୁ ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି କହିଲେ ଆଧ୍ୟାତ୍ମିକ ମାର୍ଗୀ ଆପଣ।
ଆଇଁଷ ଛାଡ଼ି ଦେଇଛି। ମୁଁ ସବୁବେଳେ କେଶବ ଠାକୁରଙ୍କର ଦୀକ୍ଷିତ, ଆଉ ମୋ ପରିବାର ବି କେଶବ ଠାକୁର ଦୀକ୍ଷିତ। ମୁଁ ସବୁବେଳେ ଡାକେ, ପ୍ରଭୁ ମୋ ପୁଅ କେମିତି ଆଇଁଷ ଛାଡ଼ିଦେଉ। ମୋ ପୁଅ 2 ମାସ ହେଲା ବି ଆଇଁଷ ଛାଡ଼ିଦେଲା।
ହଉ, ପ୍ରଭୁଙ୍କର କଥା ଆପଣ ବଖାଣୁଛନ୍ତି, ଅନୁଭବ କରିଛନ୍ତି ବୋଲି। ଆଜି ଯୋଉ ରାତି ଅନିଦ୍ରା ହେବେ କାହିଁକି?
ଆସୁ ପୂର୍ବରୁ ତ ଅଛି, ବହୁତ ଦିନରୁ ଆମେ ଶୁଣି ଆସୁଛୁ ଯେ ଚନ୍ଦ୍ରଭାଗାରେ ଏମିତି ଧର୍ମପଦ ମୁଣ୍ଡି ମାରିଥିଲେ, ଲାଙ୍ଗୁଡ଼ା ନରସିଂହ ଦେବ ତୋଳିଥିଲେ, ସିବିଆଇ ସାନ୍ତରା ଆକୁ କଣ୍ଟ୍ରାକ୍ଟ ନେଇଥିଲେ। ଏମିତି ଛୋଟବେଳୁ ଆମେ ଜେଜେମାଙ୍କ ଠାରୁ ଶୁଣିଥିଲୁ, କିନ୍ତୁ କେବେ କେବେ ଆସୁ ଦର୍ଶନ କରିବାକୁ, କିନ୍ତୁ ମାନେ ବୁଡ଼ ଚନ୍ଦ୍ରଭାଗାରେ ବୁଡ଼ ପକେଇବାକୁ କେବେ ଆସିନଥିଲୁ। ଆଜି ପ୍ରଥମଟା ଆସିଛୁ। ଆଉ ଆମକୁ ଜଣେ ଭାଇନା ନେଇକି ଆସିଛନ୍ତି ଆମ ଗାଁରୁ, ଆଉ ଅଟୋରେ ଆସିଛୁ। ଝିଅ, ଆମ ଯା ଆସିଛନ୍ତି, ଭାଇନା ବି ଆସିଛନ୍ତି। ଆମେ 12ଟାରେ ପହଞ୍ଚୁଛୁ। ଆମେ
ପ୍ରଥମେ ଯେତେବେଳେ ଆସିଛନ୍ତି, ପ୍ରଥମ କହୁଛନ୍ତି ଆସିଛନ୍ତି, ପ୍ରଥମେ ଆସିକି ବୁଡ଼ ପକେଇ ନାହାନ୍ତି ଏବଂ ଦର୍ଶନ କରିବେ, ବୁଡ଼ ପକେଇବେ। ସେ ବୁଡ଼ର ମାହାତ୍ମ୍ୟ କିଛି ଶୁଣିଛନ୍ତି?
ହଁ, ଆମେ ଜାଣିଛୁ। ଶାମ୍ବକୁ ଯେତେବେଳେ କୁଷ୍ଠ ରୋଗ ହେଇଥିଲା, ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ନା, ସେ କେମିତି ଏଠି ଆସିକି ନବଗ୍ରହ ପାଖରେ ପୂଜା କରିକି ତାଙ୍କ କୁଷ୍ଠ ରୋଗରୁ ସେ ଆରୋଗ୍ୟ ହେଇଥିଲେ। ତେଣୁକରି ଆମେ ବି ସେଦିନ ଶାମ୍ବ ଦଶମୀ ରୂପରେ ପାଳନ କରୁ। ତେଣୁ ସେ ତ ପୂର୍ବପୁରୁଷମାନେ ଆମର କରିଯାଇଛନ୍ତି, ଆମେ କେମିତି ଗ୍ରହଣ ନ କରିବୁ? ଯାହାଟା ହେଇଯାଇଛି ସଂସାରରେ ସେଇଟା ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଭଗବାନ ସୂର୍ଯ୍ୟ ତ ସେ ସକଳ ଶକ୍ତିର ଆଧାର, ତାଙ୍କୁ ଆମେ ନ ଦେଖିଲେ ନ ଚାହିଁଲେ ରହିପାରିବୁନି। ସେ ବି ନଥିଲେ ଆମ ସଂସାରରେ କିଛି ନାହିଁ, ଏ ଜୀବ ବି କିଛି ନାହିଁ।
ଚରାଚର ଜଗତକୁ ଯିଏ ସୃଷ୍ଟି ରଖିଛନ୍ତି ସେଇ ସୂର୍ଯ୍ୟ ନାରାୟଣ। ଆପଣ ସୂର୍ଯ୍ୟଙ୍କର ଉପାସନା, ପୂଜା, ସୂର୍ଯ୍ୟ ନମସ୍କାର କରନ୍ତି?
ପ୍ରତିଦିନ, ପ୍ରତିଦିନ।
ଆଚ୍ଛା, କହିବେ ଟିକେ, ପ୍ରତିଦିନ ସୂର୍ଯ୍ୟଙ୍କୁ ନମସ୍କାର କରୁଛନ୍ତି, କେତେ ବର୍ଷ ହେଲା କଲେଣି?
ମୁଁ ଛୋଟବେଳୁ 5 ବର୍ଷଠୁ, ମୋ ଜେଜ ଥିଲେ ଧାର୍ମିକ, ମୋତେ ସେ ଶିଖେଇ ଦେଇ ଯାଇଛନ୍ତି।
5 ବର୍ଷ ବୟସରୁ ଆପଣ ସୂର୍ଯ୍ୟଙ୍କୁ ନମସ୍କାର କରି କରି ଆସୁଛନ୍ତି, ବର୍ତ୍ତମାନ ସୁଦ୍ଧା ପରିଣତ ବୟସ 60 ଚାଲିଛି। ସୂର୍ଯ୍ୟଙ୍କୁ ନମସ୍କାର ଯେଉଁମାନେ କରିବେ ପ୍ରତିଦିନ, ଯେଉଁମାନେ ଆଜି କାର୍ଯ୍ୟକ୍ରମ ଆମର ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା କ'ଣ ହୁଏ?
ସୂର୍ଯ୍ୟ ନମସ୍କାର କରିବାରେ ସେ ତ ସକଳ ଶକ୍ତିର ଆଧାର। ସେ ଯେବେ ନ ଚାହିଁବେ ସଚରାଚର କିଛି ରହିବନି। ଯଦି ସବୁବେଳେ ରାତି ହେବ ଆମେ ରୋଗଣା ହେଇକି ମରିଯିବା। ପ୍ରଭୁଙ୍କର ଯେଉଁ କିରଣ ପଡ଼ିବ ଆମର, ସେଇ ଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ ଯାଇକି ଆମ ଦେହ ସୁସ୍ଥ ରହିବ, ସବଳ ରହିବ, ଗଛ ଲତା ପରିପୂର୍ଣ୍ଣ ସମସ୍ତେ ହିଁ ରହିବେ। ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ପ୍ରତ୍ୟେକ ପୂଜାରେ ଆଗ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରାଯାଏ। ଆମେ ଛୋଟବେଳୁ ଏମିତି କରି ଆସୁଛୁ ପ୍ରଭୁଙ୍କ ପାଖରେ। ମୁଁ ବି ମୋ ପିଲାମାନଙ୍କୁ ଶିଖେଇ, ସମସ୍ତେ କିଏ ବି ନହେଲେ ପ୍ରାଣୀ ନଦେଲେ ପ୍ରଭୁ ସୂର୍ଯ୍ୟ ଅଗ୍ରୟ ନମ କହିକି ସେମାନଙ୍କୁ ବି କହିଛି।
ଆଜିର ରାତିର ଅନିଦ୍ରା ହେବାର ମୁଖ୍ୟ ଉପାସନା କାହାକୁ କରନ୍ତି ଆପଣ?
ଆଜି ତ ଚନ୍ଦ୍ରଭାଗାରେ ଆମେ ଆସିଛୁ, ସୂର୍ଯ୍ୟ ନାରାୟଣଙ୍କୁ ହିଁ କରିବୁ, ଆଉ କାହାକୁ କରିବୁ? ଆମର ସିଏ ସକଳ ଶକ୍ତିର ଆଧାର, ସେଇ ଆମ ପିତା, ଆମେ ସୃଷ୍ଟିକର୍ତ୍ତା। ତାଙ୍କୁ ଆମେ ନ ଦେଖିଲେ, ତାଙ୍କୁ ତ ଦିଆ ହେଇଛି ନା ଚନ୍ଦ୍ରଭାଗାରେ ସେମାନଙ୍କୁ। ମାନେ ଏଇ ଆମର ଆଜି ମାଘ ସପ୍ତମୀରେ ବୁଡ଼ ପକେଇକି ସମସ୍ତେ ଏଇଟା ପାଳନ କରିବେ ବୋଲିକି ସାରା ସଂସାର।
ସୂର୍ଯ୍ୟ ହେଉଛନ୍ତି ଆମର ପିତା, ସୂର୍ଯ୍ୟ ହେଉଛନ୍ତି ଜଗତର ପିତା, ଜଗତର ଆତ୍ମା ବୋଲି କୁହାଯାଏ ସୂର୍ଯ୍ୟ ନାରାୟଣକୁ। ଧନ୍ୟବାଦ ଦେବି ଆପଣଙ୍କୁ। ଅନେକ ଭକ୍ତ ଅଛନ୍ତି, ଭାଇ ଆଗକୁ ଆସନ୍ତୁ। କ'ଣ ଆପଣଙ୍କ ନାଁ ଟିକେ କହିଲେ?
ମୁଁ ଜ୍ଞାନରଞ୍ଜନ ବିଶ୍ୱାଳ। ଆଉ ମୁଁ ଆସିଛି 10 କିଲୋମିଟର ଜମରା ବୋଲି ଗୋଟେ ଗାଁ, ସେଠୁ ଆସିଛି।
କୋଉଠୁ ଆସିଛନ୍ତି? ଜମରା ଗାଁରୁ ଆସିଛନ୍ତି, 10 କିଲୋମିଟର ବ୍ୟବଧାନ ଏଠୁ। ଏ ଜାଗା, ଏ ସ୍ଥାନ ସମ୍ପର୍କରେ, ତୀର୍ଥ ସମ୍ପର୍କରେ, ଆଜିର ଦିବସ ସମ୍ପର୍କରେ ଆପଣଙ୍କୁ ଅଛପା ନଥିବ, ଅଜଣା ନଥିବ।
ଆଜ୍ଞା।
କ'ଣ ଟିକେ ବିଶେଷ ଆମେ ଜାଣିବା, ଭକ୍ତବନ୍ଧୁ ମାନେ ଜାଣିବେ, ଯେହେତୁ ନିକଟରେ ଆପଣ ରହିଛନ୍ତି। ଆଜିର ଦିବସ ମାହାତ୍ମ୍ୟ କ'ଣ ଟିକେ ଅଧିକା କହିଲେ?
ଆଜିର ଦିବସ ମହାତ୍ମ୍ୟ, ଏ ଯେଉଁ ଆମର ଶାମ୍ବ ଏଠି କୁଷ୍ଠ ରୋଗ ମୁକ୍ତ ହେଇଥିଲେ, ଏ କେବଳ ଦ୍ୱାପର ଯୁଗରୁ ଇଏ ତୀର୍ଥର ନାହିଁ, ଏଇଟା ତ୍ରେତୟା ଯୁଗରୁ ସୂର୍ଯ୍ୟକ୍ଷେତ୍ର ଭାବେ ଇଏ ମୈତ୍ରେୟ ମନ ପ୍ରସିଦ୍ଧ। ଶାମ୍ବ ଯେତେବେଳେ ଅଭିଶପ୍ତ ହେଇଥିଲେ, ସେଠି ସୂର୍ଯ୍ୟଙ୍କର ଏଇଟା ସକଳ ମାନେ ଶ୍ରେଷ୍ଠ ଜାଗା। ଏଥିପାଇଁ ସେମାନେ କହିଲେ ଯେ ତମେ ଏ ଜାଗାକୁ ଯାଇକି ମାନେ ତପସ୍ୟା କଲେ, ସୂର୍ଯ୍ୟଙ୍କୁ ଉପାସନା କଲେ ତୁମେ ରୋଗମୁକ୍ତ ହେଇପାରିବ। ଯାହାଫଳରେ ଏଠି ଶାମ୍ବ ଏଇ ମୈତ୍ରେୟ ମନରେ ଆସି ଚନ୍ଦ୍ରଭାଗା ତଟରେ ସୂର୍ଯ୍ୟଙ୍କୁ ଉପାସନା କରିଥିଲେ, ସୂର୍ଯ୍ୟଙ୍କ ବରପ୍ରାପ୍ତି ହୋଇଥିଲେ, ସେ ସମ୍ପୂର୍ଣ୍ଣ କୁଷ୍ଠରୋଗରୁ ମୁକ୍ତି ହୋଇଥିଲେ। ସେ ଦୃଷ୍ଟିରୁ ଆମର ଯେଉଁ ପୂର୍ବପୁରୁଷମାନେ ଯେଉଁ ପାଳନ କରିଆସନ୍ତି, ଏଠି ଗୋଟେ ନଦୀ ଥିଲା, ଚନ୍ଦ୍ରଭାଗା ନଦୀ ଥିଲା। ଏବେ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ଗୋଟେ ପୁଷ୍କରିଣୀ, ସେ ପୂର୍ବରୁ ଗୋଟେ ନଦୀ ଥିଲା। ସେ ନଦୀରେ ହିଁ ସ୍ନାନ କରାଯାଏ। ସେ ନଦୀରେ ଯେମିତି ଗଙ୍ଗା ନଦୀ, 7 ଥର ଯିବୁ ଗଙ୍ଗା, ଥରେ ଯିବୁ ଚନ୍ଦ୍ରଭଗା, ମୁହଁ ପଡ଼ିଯିବ ରଙ୍ଗା। ତାମାନେ 7 ଥର ଗଙ୍ଗା ଗଲେ ଯେଉଁ ଫଳ ଆପଣ ପ୍ରାପ୍ତି ପାଇବେ, ଚନ୍ଦ୍ରଭାଗାରେ ଆପଣ ଥରେ ଥରେ ସ୍ନାନ କଲେ ତାର ଫଳ ପ୍ରାପ୍ତି ନିଶ୍ଚିନ୍ତ ପାଇବେ ବୋଲି ଏଇଟା ବର୍ଣ୍ଣନା କରାଯାଇଛି ବିଭିନ୍ନ ପୁସ୍ତକ ମାଧ୍ୟମରେ, ଆପଣ ମଧ୍ୟ ଜାଣିଥିବେ।
ତୀର୍ଥର ମହନୀୟତା ସମ୍ପର୍କରେ, ମାହାତ୍ମ୍ୟ ସମ୍ପର୍କରେ ଆପଣ ଜାଣିଛନ୍ତି, ଉଣାଧିକ ହଉ ପଛେ ଜାଣିଛନ୍ତି, ପୁରାଣ କଥା ବି ଜାଣିଛନ୍ତି। ଯେହେତୁ ଆପଣ ନିକଟରେ ରହୁଛନ୍ତି, ଏ ସ୍ଥାନ ନିକଟରେ କେତେ ଥର ଆପଣ ସ୍ନାନ କରିଛନ୍ତି, କେତେ ବର୍ଷ କରିଛନ୍ତି?
ଆମେ ଯେତିକି ଜାଣିଛୁ, ପିଲାବେଳୁ 8-10 ବର୍ଷ ସମୟରୁ ଆମେ ଏଠାକୁ ଆସୁଛୁ, ବର୍ତ୍ତମାନ ମଧ୍ୟ ଏଠାକୁ ଆସୁଛୁ, ତୀର୍ଥ ସ୍ନାନ କରୁଛୁ। ସେତେବେଳେ ଚାଲି ଚାଲି ଆସୁଥିଲୁ, ଏବେ ଗାଡ଼ି ମଟର ହେଲା। ବର୍ତ୍ତମାନ ଆଜି ବି ମୁଁ ଆପଣଙ୍କୁ କହିବି, 3-4 ଦିନ ପୂର୍ବରୁ କେନ୍ଦ୍ରାପଡ଼ାର ଲୋକ ମଧ୍ୟ ଏଠାକୁ ଚାଲି ଚାଲି ଆସୁଛନ୍ତି। ଆମେ ବି ସେତେବେଳେ ଚାଲି ଚାଲି ଆସୁଥିଲୁ, ଏପଟେ ଜଙ୍ଗଲ ବାଟ ଦେଇକି ତୀର୍ଥ ସ୍ନାନ କରୁଥିଲୁ। ଏଠି ଗୋଟେ ଆପଣ ଜାଣିଥିବେ, ତୀର୍ଥ ପାଖରେ ଆଉ ଗୋଟେ ପୁଷ୍କରିଣୀ ଅଛି। ଏଠି ଶୁଖୁଆ ଡାଲମା କରାଯାଏ, ମାଟି ହାଣ୍ଡିରେ ରୋଷେଇ କରାଯାଏ। ଭକ୍ତମାନେ ଆସନ୍ତି, ତାଙ୍କ ପରିବାର ସହ ମିଶିକି ରୋଷେଇ କରନ୍ତି, ଖାଆନ୍ତି। ତା ସହିତ ଗୋଟେ ହାଣ୍ଡି ବାଡ଼ିଆ ଗୋଟେ ଆପଣ ଦେଖିଥିବେ, ଗୋଟେ ତା ଗୋଟେ ପୋଖରୀ ଅଛି, ଯୋଉଠି ଆମେ ରୋଷେଇ କରି ହାଣ୍ଡି ଗୋଟେ ସେଠୁ ବାଡ଼ିଆ ଯାଏ। ଆପଣ ବିଶ୍ୱାସ କରିବେ କି ନାହିଁ, ଇଏ କୋଉ କାଳରୁ ଅଛି, 15 ଦିନ ପରେ ଆପଣ ସେ ପୋଖରୀରେ ହାଣ୍ଡିର କୌଣସି ଖପରା ବି ଦେଖିବେନି। ସେ କି ମହାତ୍ମା ଇଏ ଚନ୍ଦ୍ରଭାଗା ତୀର୍ଥର! ଆପଣ ହଜାର ହଜାର ହାଣ୍ଡି ଶ୍ରଦ୍ଧାଳୁ ଭକ୍ତମାନେ ରୋଷେଇ କରିକି ଯେତେବେଳେ ଭାତ ଡାଲମା ହଉ, ଶୁଖୁଆ ଡାଲମା ଗୋଟେ ପରମ୍ପରା ଥାଏ, କିନ୍ତୁ ବର୍ତ୍ତମାନ ଶୁଖୁଆ ଡାଲମା କେହି ଗୋଟେ ଧାର୍ମିକ ଆଇଁଷରେ ପ୍ରବେଶ କରୁନାହାନ୍ତି। ସେ ଯୋଉ ହାଣ୍ଡି ବର୍ତ୍ତମାନ ଆପଣ ଦାଢ଼ରେ ଦେଖିବେ, କାଲି ହଜାର ହଜାର ହାଣ୍ଡି ସେ ପୁଷ୍କରିଣୀରେ ଥିବ। ଆମର ପୁଷ୍କରିଣୀ ଦାଢ଼ରେ ଗୋଟେ ହାଣ୍ଡି ବାଡ଼ିଆ ପୋଖରୀ ଅଛି, କିନ୍ତୁ 15 ଦିନ ଗୋଟେ ପକ୍ଷ ଭିତରେ ସେ ଗୋଟେ ଖପରା ବି ପାଇବେନି। ସେ କ'ଣ ତାର ଗୋଟେ ପରମ୍ପରା ଅଛି, କ'ଣ ଗୋଟେ ଆଧ୍ୟାତ୍ମିକ ଅଛି, କୋଉ କାଳରୁ ଅଛି ଏଇଟା?
ନିଶ୍ଚିତ ଭାବରେ ଆପଣଙ୍କର ସ୍ଥାନ ଏଇ ସ୍ଥାନଠୁ ଅନତି ଦୂରରେ ବୁଲିବା ପାଇଁ ଅନୁଭବ କଲୁ। ଅନେକ କିଛି ନୂଆ ନୂଆ କଥା ଆପଣଙ୍କଠୁ ଆମେ ଜାଣିଲୁ, ଆମ ଭକ୍ତବନ୍ଧୁମାନେ ଜାଣିଲେ। ଭକ୍ତବନ୍ଧୁ, ଆଜି ମାଘ ସପ୍ତମୀର ରାତିରେ ଆମେ ମାଘ ସପ୍ତମୀର ସ୍ଥାନ ବା ତୀର୍ଥ ସ୍ଥାନକୁ ପରିଭ୍ରମଣ କରୁଛେ, ପରିକ୍ରମା କରୁଛେ, ବୁଲୁଛେ। ଭକ୍ତମାନଙ୍କର ଭାବନା, ଭକ୍ତମାନଙ୍କର ମାନସିକତା, ନୂଆ ନୂଆ କଥା। ହାଣ୍ଡି ଭାଙ୍ଗିବେ, ଅନେକ ଲକ୍ଷାଧିକ ଲୋକ ଆସିଥାନ୍ତି ଗୋଟିଏ ସ୍ଥାନରେ। ସେ ସ୍ଥାନ ବି ଆପଣ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିଛନ୍ତି, ହାଣ୍ଡି ବାଡ଼ିଆ ପୋଖରୀ ବୋଲି କୁହାଯାଏ। ଅନେକ ହାଣ୍ଡି ଭଙ୍ଗା ହାଣ୍ଡିର ଦୃଶ୍ୟ ଦେଖିଥିବେ। ଯେମିତି ଭକ୍ତ କହୁଥିଲେ, 15 ଦିନ ଗୋଟିଏ ପକ୍ଷ ଭିତରେ ଗୋଟିଏ ହାଣ୍ଡିର ଖପରା ମଧ୍ୟ ଦେଖିବାକୁ ପାଇବେ ନାହିଁ। ସେ କୁଆଡ଼େ ଯାଏ, କ'ଣ ହୁଏ, ସେ କଥା କେହି ବି ଉତ୍ତର ପାଇନାହାନ୍ତି, କେହି ବି କିଛି ଜାଣିନାହାନ୍ତି। ଏମିତି ଅନେକ ଅଲୌକିକ ଶକ୍ତି, ଅନେକ ଅଲୌକିକ ତୀର୍ଥଭୂମିର ମାହାତ୍ମ୍ୟ ରହିଛି, ଆମେ ଜାଣିବା। ଆସନ୍ତୁ ବୁଲିବା, ପୁଣି ଥରେ ବୁଲିବା, ଭକ୍ତଙ୍କର ଅନୁଭୂତି ଜାଣୁଛେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।